ନମସ୍କାର, ଜନତା ଦରବାରକୁ ସ୍ୱାଗତ କରୁଛି। ଗତ ସପ୍ତାହରେ ଆପଣ ଦେଖିଥିଲେ ଯେ କେଉଁଭଳି ଭାବରେ ଦଳିତମାନଙ୍କର ଆନ୍ଦୋଳନ ଏବଂ ତାର ପ୍ରତିବାଦରେ ଉଚ୍ଚ ବର୍ଣ୍ଣର ଉଚ୍ଚ ଜାତିର ବ୍ୟକ୍ତିମାନଙ୍କର ପ୍ରତିବାଦ ସାରା ଭାରତବର୍ଷରେ ସୋସିଆଲ ମିଡ଼ିଆରେ ଭାରତ ବନ୍ଦର ଡାକରା ଦିଆଯାଇଥିଲା। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଗତ 4 ବର୍ଷ ଭିତରେ ଭାରତବର୍ଷର ରାଜନୀତି ଏବଂ ସାମାଜିକ ବ୍ୟବସ୍ଥାରେ ଏକ ପରିବର୍ତ୍ତନ ଆସିଛି। ଜାତି ଆଉ ଧର୍ମ ନାଁରେ କେଉଁଠି ନା କେଉଁଠି ହିଂସା ତିଆରି ହେଉଛି। ଜନତା ଦରବାରରେ ପୁରା ଗୋଟିଏ ଘଣ୍ଟା ଧରି ଆମେ ବିତର୍କ କରିବା ଯେ ପ୍ରକୃତରେ ଦଳିତଙ୍କର ଅଧିକାରକୁ କିଏ ଛଡ଼େଇ ନେଉଛି, ଏଥିପାଇଁ ଦାୟୀ କିଏ? ଶ୍ରୀଯୁକ୍ତ କେଦାର ମିଶ୍ର ଆମ ସହିତ ଅଛନ୍ତି, ସାମ୍ବାଦିକ କେଦାର ମିଶ୍ର, ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଏବଂ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଏବଂ ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ। ମୁଁ ପ୍ରଥମେ ଶ୍ରୀଯୁକ୍ତ କେଦାର ମିଶ୍ର ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଦଳିତଙ୍କ ଅଧିକାରକୁ ନେଇ କିଏ ପ୍ରକୃତରେ ଏ ଯେଉଁ ଆନ୍ଦୋଳନ ଚାଲିଛି କିଏ ଛଡ଼େଇ ନେଉଛି ବୋଲି ଗୋଟେ ଧାରଣା ତିଆରି ହେଇଛି?
କେବଳ ଦଳିତଙ୍କର ଅଧିକାର ନୁହଁ, ଦଳିତ ଏବଂ ଆଦିବାସୀଙ୍କର ଅଧିକାର, ତା ସହିତ ସଂଖ୍ୟାଲଘୁଙ୍କର ଅଧିକାର ଏବଂ ଭାରତବର୍ଷର ଯେଉଁମାନେ ମାର୍ଜିନରେ ଅଛନ୍ତି ସେମାନଙ୍କର ଅଧିକାର ବିପନ୍ନ ହେଇଛି ବୋଲିକରି ଗୋଟେ ଅବଧାରଣା ବର୍ତ୍ତମାନ ସାରା ଭାରତ।
କାହିଁକି ତିଆରି ହେଇଛି ଏଭଳି ଏକ ଧାରଣା?
କାହିଁକି ସୃଷ୍ଟି ହେଇଛି ତାର ପୃଷ୍ଠଭୂମିକୁ ଯଦି ଆମେ ଯିବା, ବର୍ତ୍ତମାନ ଯେଉଁମାନେ ଶାସନ ଗାଦିରେ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁମାନେ ତାକୁ ପରିଚାଳନା କରୁଛନ୍ତି ସେମାନଙ୍କର ଯେଉଁ ଆଚରଣ ଏବଂ ଉଚ୍ଚାରଣ ଯେଉଁ ପ୍ରକାର ହେଉଛି, ସେଥିରେ ବହୁତ ଗୁଡ଼ାଏ ଲୋକ, ଭାରତବର୍ଷର ପାଖାପାଖି 50 ଭାଗରୁ ଅଧିକ ଲୋକ ନିଜକୁ ନିରାପଦ ମଣୁନାହାନ୍ତି ଏବଂ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ଜିନିଷ ନୁହଁ ଯେ ଆପଣଙ୍କର ବାସ୍ତବରେ ବିପନ୍ନ ହେଇଛି କି ନାହିଁ ସେଟା ସେ ପ୍ରଶ୍ନ ଅପେକ୍ଷା ବିପନ୍ନ ହେଉଛନ୍ତି ବୋଲିକିରି ଯେଉଁ ଗୋଟେ ଧାରଣା ସୃଷ୍ଟି ହେବାଟା ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ।
କିନ୍ତୁ ଧାରଣା ତିଆରି ହେଇଛି,
ଏହାର ଏକମାତ୍ର କାରଣ ହେଉଛି ଯେ ଜୁଡ଼ିସିଆରୀ ଏବଂ ଏକ୍ଜିକ୍ୟୁଟିଭ ଏ ଦି ଜଣଙ୍କର ଗୋଟେ ଦାୟିତ୍ୱ ହେଉଛି ଯେ ପ୍ରତ୍ୟେକ ନାଗରିକଙ୍କୁ ସୁରକ୍ଷିତ ରଖିବାର।
ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ସେ ହେଉଛନ୍ତି ରୁଦ୍ରନାରାୟଣ ସେନାର ସମ୍ପାଦକ। ଏ ରୁଦ୍ରନାରାୟଣ ସେନା କ'ଣ କରୁଛି ଆକ୍ଚୁଆଲି?
ରୁଦ୍ରନାରାୟଣ ସେନା ଆମର ଭାରତର ସୁରକ୍ଷା ଓ ଜନସାଧାରଣଙ୍କ ସୁରକ୍ଷା ସହିତ ଦେଶରେ ଏଇ ଦଳିତ ନାଁରେ ବା ଜାତି ନାଁରେ ସମ୍ପ୍ରଦାୟ ନାଁରେ ଯେଉଁ ଗୋଟେ କୁତ୍ସିତ ରାଜନୀତି ଆରମ୍ଭ ହୋଇଛି ତା ବିରୁଦ୍ଧରେ ଯେଉଁ ଲୋକଙ୍କର ଆକ୍ରୋଶ ରହିଛି,
କେଦାର ବାବୁ କହୁଛନ୍ତି 50 ଭାଗ ଲୋକ ସୁରକ୍ଷିତ ମଣୁନାହାନ୍ତି, ଦଳିତମାନଙ୍କର ଅଧିକାରକୁ ଛଡ଼େଇ ନିଆଯାଉଛି, ବିଶେଷ କରି ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ଏଇସବୁ ଘଟଣା ଘଟିଛି।
ସେଟା ଆଜ୍ଞା
ଆଚ୍ଛା,
ସେଟା
ହଁ,
ଭାରତର ଲୋକ କ'ଣ ସୁରକ୍ଷା ପାଇଁ ମାନେ ତାଙ୍କର ସେନା ନାହାନ୍ତି, ତାଙ୍କର ପୋଲିସ ବାହିନୀ ନାହାନ୍ତି ଯେ କିଛି ପ୍ରାଇଭେଟ ଆର୍ମି ବା କିଛି ପ୍ରାଇଭେଟ ସେନାର ଆବଶ୍ୟକତା ପଡ଼ିଲାଣି?
ଓକେ, ଆପଣ ଗୋଟେ ପ୍ରାଇଭେଟ ଆର୍ମି।
ବିଲକୁଲ ବିଲକୁଲ ତା ଉପରେ ନିଶ୍ଚୟ ଆସିବି,
ହଁ,
ମୁଁ ବୁଝିପାରୁନି, ଏ ଦିନକୁ ଦିନ ଗୋଟେ ଛତୁ ଫୁଟିଲା ଭଳିଆ ନୂଆ ନୂଆ ସେନା, ଏମାନେ କ'ଣ ଭାରତୀୟ ସେନାବାହିନୀର ମାନେ ପ୍ରତିପକ୍ଷ ନା ତାଙ୍କର ସପକ୍ଷ ନା?
ନିଶ୍ଚୟ ଆସିବି। ତେବେ
ମୁଁ କିଛି ବୁଝିପାରୁନି ଯେ ସମସ୍ତେ ଯିଏ ଇଚ୍ଛା ସେ ଗୋଟେ ସେନା। ମୁଁ ଗୋଟେ ଆଜି ନୂଆ ସେନା ଶୁଣିଲି, କ'ଣ ରୁଦ୍ର ସେନା?
ଏଠି
ଆପଣ ଶୁଣିନଥିଲେ ଆଗରୁ?
ମୁଁ ଶୁଣୁନଥିଲି ରୁଦ୍ର ସେନା, ଆଜି ମୁଁ ପ୍ରଥମ ଥର ପାଇଁ ଶୁଣୁଛି ବାସ୍ତବରେ।
ଓକେ, ସୋସିଆଲ ମିଡ଼ିଆରେ ଏମାନେ ବନ୍ଦ ଡାକରା ଦେଇଥିଲେ, ଦୀନବନ୍ଧୁ ଆପଣ ବି ଦେଇଥିଲେ?
ଆଜ୍ଞା ବିଲକୁଲ ଆମେ ସମର୍ଥନ କରିଥିଲୁ
ହଁ ହଁ, ଏ ସେନା କ'ଣ କରୁଛି ଆକ୍ଚୁଆଲି?
ଆଜ୍ଞା। ଯେଉଁ ଜିନିଷ ଆପଣଙ୍କର army, navy, air force, BSF ଯାହା କିଛି କରୁଛନ୍ତି ସେଟା ତ ଦେଶର ସୁରକ୍ଷା ପାଇଁ କରୁଛନ୍ତି ନିଶ୍ଚିତ, ତଥାପି ଦେଶର ଆଭ୍ୟନ୍ତରୀଣ ରୂପେ କିଛି ବାକି ରହୁଛି, ସେଇ ପରିପୂରକ ପାର୍ଟଟା ଆମେ ରୋଲ୍ ପ୍ଲେ କରୁଛୁ।
ହଁ, ତ ଦଳିତମାନଙ୍କ ବିରୁଦ୍ଧରେ ଏ ସେନା ତିଆରି ହେଇଛି କି?
ଯେମିତି ସମାଜର ନା, ବିଲକୁଲ ନୁହେଁ, ଏଇଟା ଗୋଟେ ଭୁଲ କନସେପ୍ଟ।
ହଁ,
ଆମକୁ ଯେଉଁ ଶବ୍ଦ ଜାଲରେ ଏ ଦେଶକୁ ବାନ୍ଧି ଦିଆଯାଇଛି, ଦଳିତ, ଆଦିବାସୀ, ସଂଖ୍ୟାଲଘୁ ଅଲଗା ଅଲଗା ଗୋଟେ ପାର୍ଟ କରାଯାଇଛି, ତା ଉପରେ ଯଦି ଆମେ ଚର୍ଚ୍ଚା ରଖିବା ତେବେ ଆଦିବାସୀ ଆଜ୍ଞା ଭାରତରେ ଯିଏ ବି ଅଛନ୍ତି, ଯେଉଁମାନେ ଏଠି ମାଟି ପାଣି ପବନ ସହିତ ମିଶିଗଲେଣି, ସେମାନେ ସମସ୍ତେ ଏଠାରେ ଆଦିମ ଅଧିବାସୀ। ତ ପର୍ଟିକୁଲାର 7% 8% ଲୋକଙ୍କୁ ଆଦିବାସୀ ବୋଲି ଅଲଗା ଟ୍ୟାଗ୍ ଲଗାଇବାର କୌଣସି ଆବଶ୍ୟକତା ନାହିଁ,
ଦଳିତ ବୋଲି ଟ୍ୟାଗ ଲଗେଇବାର କିଛି ଆବଶ୍ୟକତା ନାହିଁ।
ବିଲକୁଲ ଆବଶ୍ୟକତା ନାହିଁ। ଆମେ ଆଜି ତଥାକଥିତ ଯେଉଁ ଦଳିତମାନଙ୍କୁ ଦେଖୁଛେ, ସତରେ କ'ଣ ସେମାନଙ୍କର ଅବସ୍ଥା ଏମିତି ଦୟନୀୟ? ସେମାନେ ଭୁବନେଶ୍ୱର ଭଳିଆ ରାଜନୀତିରେ ରହି ଧଳା ସାର୍ଟ ପିନ୍ଧି ରାଜନୀତି କରୁଛନ୍ତି ଆଉ ଦଳିତର ନାଁ କହୁଛି କି ରାଜନୀତି କରୁଛନ୍ତି, କ'ଣ ସେମାନେ ସତରେ ଦୟନୀୟ ଅବସ୍ଥାରେ ଅଛନ୍ତି? ତ କାହିଁକି ନେଇକି ଦଳିତ ନେଇକି ଗୋଟେ ରାଜନୀତି ସ୍ୱତନ୍ତ୍ର ରୂପେ କରାଯାଉଛି?
ଅଭିରାମ ମଲ୍ଲିକ ଆପଣଙ୍କ ଏ ପ୍ରଶ୍ନର ଉତ୍ତର ରଖିବେ। ଅଭିରାମ ବାବୁ, ଏ ଦଳିତ ଶବ୍ଦଟା କୋଉଠୁ ଆସିଲା? ମଣିଷ ଶବ୍ଦ କୋଉଦିନ ଠାରୁ ବନ୍ଦ ହେଇଗଲା ଯେ ଆମେ ସବୁ ମଣିଷ ନୁହଁ, ଆମେ ଦଳିତ, ଆମେ ଉଚ୍ଚ ବର୍ଣ୍ଣ, ଏ ପ୍ରକାର ବିଭେଦ କିଏ ତିଆରି କରୁଛି?
ଆଉ କିଛି ବାକି ରହିନି।
ପ୍ରଥମ ହେଉଛି ଯେ ଆମେ ଆଲୋଚନାକୁ ଯିବା ପୂର୍ବରୁ ଏ ସମ୍ପର୍କରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଯେଉଁ ସମ୍ବିଧାନ ଲାଗୁ ହେଲା, ସେ ସମ୍ବିଧାନ ଯେଉଁଦିନ ଅର୍ପଣ କରାଗଲା, ଅର୍ଥାତ୍ 26 ନଭେମ୍ବର 1900।
49 ମସିହାରେ କନଷ୍ଟିଟ୍ୟୁସନ ଆସେମ୍ବଲିରେ ବାବା ସାହେବ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ସେ କଥାଟି ହେଉଛି ଯେ ଆଗାମୀ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏ ଦେଶର ସମସ୍ତ ନାଗରିକମାନେ ରାଜନୈତିକ ଦୃଷ୍ଟିକୋଣରୁ ଏକ ହେଇଯିବେ, କିନ୍ତୁ ଆମେ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ସେଦିନ ପ୍ରବେଶ କରିବା। ସେଦିନ ଅର୍ଥନୈତିକ ସାମାଜିକ ଦୃଷ୍ଟିକୋଣରୁ ଆଜି ମଧ୍ୟ ବିଭେଦ ରହିଛି। ତେଣୁ ଶାସକ ବର୍ଗଙ୍କର ଦାୟିତ୍ୱ ହେଉଛି ଇଏ ସାମାଜିକ ଓ ଅର୍ଥନୈତିକ ବିଭେଦକୁ ଯେତେ ଶୀଘ୍ର ସମ୍ଭବ ଦୂର କରାଯିବ ଉଚିତ।
ହଁ,
ନହେଲେ ଆ ଦ୍ୱାରା ଶିକାର ହେଉଥିବା ଜନସାଧାରଣ ୟା ବିରୁଦ୍ଧରେ ବିଦ୍ରୋହ କରିବେ, ବହୁ କଷ୍ଟଲବ୍ଧ ସ୍ୱାଧୀନତାକୁ ବିପନ୍ନ ହେଇଯିବ।
କିନ୍ତୁ ଅଭିରାମ ବାବୁ, ଏ ଦଳିତ ଶବ୍ଦଟା ଜାତି ଭିତରେ କାହିଁକି ତିଆରି ହେଲା? ମାନେ ବ୍ରାହ୍ମଣ ଭିତରେ ବି ଦଳିତ ଅଛନ୍ତି, ଉଚ୍ଚ ଜାତିରେ ମଧ୍ୟ ଗରିବ ଅଛି, ତ ଆମେ କାହିଁକି ଜାତି ଭିତରେ କହୁଛୁ ଏମାନେ ହେଲେ ଦଳିତ?
ଦଳିତ ଶବ୍ଦ ଗୋଟେ କଥା ମନୋରଞ୍ଜନ ବାବୁ, ଏ କଥା ମୁଁ ସେଇଥିପାଇଁ କହିଲି, ତାର ପୃଷ୍ଠଭୂମିକୁ ଏ ଯେଉଁ ଦଲିତ, ଦଲିତ ପୂର୍ବରୁ ହରିଜନ, ହରିଜନ ପୂର୍ବରୁ ଗିରିଜନ, ଗିରିଜନ ପୂର୍ବରୁ ଦସ୍ୟୁ, ଏମାନଙ୍କୁ ରାକ୍ଷସ କୁହାଗଲା, ଏମାନଙ୍କୁ ଦାନବ କୁହାଗଲା, ଏମାନଙ୍କୁ ଯକ୍ଷ କୁହାଗଲା, କିନ୍ନର କୁହାଗଲା।
କିଏ କହିଛନ୍ତି?
ଇଏ ସମସ୍ତ ଉଦାହରଣ, ଇଏ ସମସ୍ତ କଥା, ଇଏ
ହଁ, ପଚାରୁଛନ୍ତି କିଏ କହିଲା ଏଗୁଡ଼ା ସବୁ?
କିଏ କହିଲେ ଆପଣଙ୍କୁ?
ସମସ୍ତ କଥା ଏ ଦେଶରେ ଯେଉଁମାନେ ବ୍ୟବସ୍ଥାକୁ ତିଆରି କରିଛନ୍ତି,
ଏମାନେ ଆପଣଙ୍କୁ ଏ ଶବ୍ଦ ସବୁ କିଏ କହିଲା?
ଏମାନେ କେବଳ
ଏ ଦେଶରେ ଯେଉଁ ବର୍ଣ୍ଣ ବ୍ୟବସ୍ଥା ଯେଉଁମାନେ ତିଆରି କରିଛନ୍ତି, ଯେଉଁମାନେ ଏ ଦେଶର ଶାସକ ଶହ ଶହ ବର୍ଷ ଧରି ହେଇଛନ୍ତି, ଚାରି ବର୍ଣ୍ଣ ବ୍ୟବସ୍ଥା ସୃଷ୍ଟି କରି ସମସ୍ତ ଶ୍ରେଷ୍ଠରେ ରହିଛନ୍ତି, ସମସ୍ତ ଶାସ୍ତ୍ର ପୁରାଣ ସମସ୍ତ ଦେବାଦେବୀକୁ ତିଆରି କରିଛନ୍ତି, ସେଇ ବ୍ରାହ୍ମଣ ଗୋଷ୍ଠୀ ହିଁ ଏ ସମସ୍ତ କଥାକୁ ତିଆରି କରିଛନ୍ତି।
ଓକେ, ବ୍ରାହ୍ମଣ ଗୋଷ୍ଠୀ କରିଛନ୍ତି।
ବିଗତ ଆଜ୍ଞା ବିଲକୁଲ ଆରି ଉପରକୁ ଆସୁଛି। ବିଗତ 1000 ବର୍ଷ ଧରି ଏ ଦେଶରେ ବିଦେଶୀମାନେ ଶାସନ କରୁଥିଲେ। ତ ଏ ବିଦେଶୀମାନେ ଯେତେବେଳେ ଶାସନ କରୁଥିଲେ, ଦେଶର ସଂସ୍କୃତିକୁ, ଦେଶର ସାହିତ୍ୟକୁ, ଭାଷାକୁ ସେମାନେ ବହୁତ ପଦାଘାତ କରି ଦେଶରେ କେମିତି ସାମାଜିକ ବିଭେଦ ତିଆରି କରାଯିବ, କେମିତି ଧର୍ମ ସମ୍ପ୍ରଦାୟ ନାଁରେ ଦେଶରେ ଲୋକମାନଙ୍କ ଭିତରେ ଲଢ଼େଇ ହେବେ, ସେଭଳିଆ ଗୋଟେ ପୃଷ୍ଠଭୂମି ତିଆରି କରାଯାଇଥିଲା। ଆଉ ତାରି ଭିତରେ ଦଳିତ, ଆଦିବାସୀ, ସଂଖ୍ୟାଲଘୁ, ସଂଖ୍ୟାଗୁରୁ ଏମିତି ସବୁ ଗୋଟେ ଗୋଟେ ଶବ୍ଦ ତିଆରି କରାଗଲା।
ଇଏ ଶାସ୍ତ୍ର ଗ୍ରନ୍ଥ କ'ଣ ବେଦ, ଉପନିଷଦ, ଶ୍ରୁତି, ସ୍ମୃତି, ରାମାୟଣ, ମହାଭାରତ, ଗୀତା, ଅଷ୍ଟାଦଶ ପୁରାଣ କ'ଣ ବିଦେଶୀମାନେ ଲେଖିଛନ୍ତି?
ତେବେ
ଆପଣମାନେ ଲେଖିଛନ୍ତି। ଆଉ ସେ ଆପଣମାନେ ସେଥିରେ ବର୍ଣ୍ଣ ବ୍ୟବସ୍ଥା କରିଛନ୍ତି, ସେଇଥିରେ ଜାତି ବ୍ୟବସ୍ଥା କରିଛନ୍ତି, ସେଇଥିରେ ଏମାନଙ୍କୁ ଅଧିକାର ବଞ୍ଚିତ କରିଛନ୍ତି, ଏମାନଙ୍କୁ ଖାଇପାରିବେନି, ଏମାନେ ଏଇଆ ପିନ୍ଧି ପାରିବେନି, ଏମାନେ ଏଇଆ ନାଇ ପାରିବେନି, ଏମାନେ ଏଇଆ ରାଜରାସ୍ତାରେ ଯାଇପାରିବେନି, ଗାଁର ଶେଷ ମୁଣ୍ଡରେ ରହିବେ, ଏଇମାନେ ଆପଣମାନେ କରିଛନ୍ତି, ବିଦେଶୀମାନେ କେହି କରିନାହାନ୍ତି।
ଏଠି ଭୁଲ କଥା। କୋଉଠି ଓକେ, କୋଉଠି?
ବିଦେଶୀର ବାହାନା, ବିଦେଶୀର ଆଳ ଦେଖେଇକି ଆପଣ ନିଜର ପୂର୍ବପୁରୁଷଙ୍କ କୁକୀର୍ତ୍ତିକୁ ଆଢୁଆଳେ ରଖିବାକୁ ଆଦୌ ପ୍ରୟାସ କରନ୍ତୁ ନାହିଁ ଆଜିର ଦିନରେ।
ଏଇଠି ସୂଚି ଦେବାକୁ ଚାହେଁ, ଯେଉଁ ଅଷ୍ଟାଦଶ ପୁରାଣ କଥା କହୁଛନ୍ତି, ଯେଉଁ ମହାଭାରତ କଥା କହୁଛନ୍ତି, ସେଟା ମହର୍ଷି ବେଦବ୍ୟାସ ଲେଖିଛନ୍ତି। ସେ ନିଜ ଦଳିତ ସମ୍ପ୍ରଦାୟରୁ, ଜଣେ ଧୀବର ସମ୍ପ୍ରଦାୟରୁ ସେ ବ୍ୟକ୍ତି। ତେବେ ସିଏ କେବେ ବି ନୋ, ବରଂ ଆମେ ଭାରତୀୟ ସମାଜ,
ବ୍ରାହ୍ମଣର ପୁଅ, ବ୍ରାହ୍ମଣର ପୁଅ ବ୍ୟାସ, ବ୍ରାହ୍ମଣର ପୁଅ ବ୍ୟାସ, ସେ ବ୍ରାହ୍ମଣ ବାପାଙ୍କ ଔରସରୁ ଜାତ ସନ୍ତାନ କେବେ ଦଳିତ ନୁହେଁ। ଆପଣ ତାକୁ ବ୍ୟାସ କହିକି ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।
ସେ ସତ୍ୟବତୀଙ୍କ ପାଖରେ ରହି ଭରଣ ପୋଷଣ ହେଇଥିଲେ
ଶାସ୍ତ୍ର ପୁରାଣ ସମ୍ପର୍କରେ ଆପଣ ସଠିକ ଭାବରେ ଅବଧାରଣା କରି କୁହନ୍ତୁ
ଶାସ୍ତ୍ର ପୁରାଣ ଦଳିତ ମାନେ ଲେଖିଛନ୍ତି,
ଆଜ୍ଞା।
ଆଜ୍ଞା।
ମହର୍ଷି ବାଲ୍ମୀକି, ମହର୍ଷି ବାଲ୍ମୀକି, ମହର୍ଷି
ଶୂଦ୍ର ମୁନି ସାରଳା ଦାସ ଲେଖିଛନ୍ତି ମହାଭାରତ। ହଁ ହଁ,
ଶୂଦ୍ରମୁନି ସାରଳା ଦାସ ଲେଖିଛନ୍ତି, କିନ୍ତୁ ଏଭଳି ଭାବରେ ବ୍ୟବସ୍ଥା କରିଛନ୍ତି ଲାଷ୍ଟ ଶେଷରେ ସେ ବାଧ୍ୟ
ବାଲ୍ମୀକି, ମହର୍ଷି ବାଲ୍ମୀକି,
ଆଉ ବାଲ୍ମୀକି ଦଳିତ ଥିଲେ ବୋଲି କୁହାଯାଉଛି।
ହୋଇଛନ୍ତି କାଳେ ଆକୁ ଅବଧାରଣା କରାଯିବ, ସେଥିପାଇଁ କହିଛନ୍ତି ଯେ ୟାକୁ ମୁଁ କିଛି ଲେଖି ନାହିଁ, ମା ଶାରଳା ଲେଖିଛନ୍ତି, ଏ କଥା କହିଛନ୍ତି, ବାଧ୍ୟ ହେଇକି ବ୍ୟବସ୍ଥା କ୍ରମରେ
ମୁଁ ଯିବି ଆପଣଙ୍କ ପାଖକୁ, ଆପଣ ଶୁଣନ୍ତୁ ଟିକେ ଅରୁଣ ବାବୁ, ତାପରେ କମେଣ୍ଟ ରଖିବେ। ଓକେ,
ୟେସ୍, ସନ୍ଥ କବି, ଆମେ ଗର୍ବିତ, ଆମେ ଗର୍ବିତ, ସନ୍ଥ କବି ଭୀମ ଭୋଇଙ୍କ ପାଇଁ ଗର୍ବିତ।
ସେଇ ଭୀମ ଭୋଇକି ସେଥିପାଇଁ ଆପଣ ଅନ୍ଧ କହିଛନ୍ତି। ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି ବୋଲି ତାଙ୍କୁ ଅର୍ଦ୍ଧ ସଜାଇ ଦେଇଛନ୍ତି, ଆପଣ ତାକୁ ଅନ୍ଧ କହିଛନ୍ତି, ଆପଣ
ଆଚ୍ଛା,
ବହୁତ ସୁନ୍ଦର
ତାକୁ ଅନ୍ଧ କହିଛନ୍ତି।
ଏ ଯେଉଁ ଶାସ୍ତ୍ର ଯଦି ମହାଭାରତ ବ୍ୟାସ ଲେଖିଛନ୍ତି ସେ ଜଣେ ଦଳିତ, କେହି ଜଣେ ଭୀମ ଭୋଇଙ୍କ କଥା କହୁଥିଲେ ସେ ଜଣେ ମାନେ ଆଦିବାସୀ, ସେମାନଙ୍କ କଥାକୁ ଯଦି ମାନିଥାନ୍ତେ ତାହେଲେ ତ ବର୍ଣ୍ଣ ବ୍ୟବସ୍ଥାର ପ୍ରଶ୍ନ ହିଁ ଉଠନ୍ତା ନାହିଁ।
ଆଜ୍ଞା। ଆମେ ବି ଆଦିବାସୀ, ଆମେ ବି ଆଦିବାସୀ,
ଆଜି
ଆପଣ ଆଦିବାସୀ
ଆମେ
ଆଜ୍ଞା ଆପଣ ଯାହା
ନୁହନ୍ତି, ଆପଣ
ଆଦିବାସୀ।
କହୁଛନ୍ତି, ଆପଣ
ନାଇଁ
ଆଦିବାସୀ କେବେ
ବିଲକୁଲ
ଅଭିରାମ ବାବୁ, ଆପଣଙ୍କୁ
ନୁହନ୍ତି,
ନୁହଁ, ବିଲକୁଲ ନୁହଁ, ବିଲକୁଲ
ଆଦିବାସୀ,
କେବେ ଆପଣ ଆଦିବାସୀ
ନୁହଁ।
ଆମେ
ନୁହନ୍ତି, ଆପଣ
ଆପଣ
କୋଉଠି ଆମର
ଆଦିବାସୀ ନୁହନ୍ତି।
ପ୍ରଥମରୁ ଗୋଟେ ଭୁଲ କଥା କହିଲେ।
ପ୍ରତିପତ୍ର ପାଳନ କରୁଛନ୍ତି ଦେଖୁଛନ୍ତି ଆଉ ଆମେ
ଇତିହାସକୁ ଜାଣନ୍ତୁ ଆଗ।
ଆପଣ 8 ଭାଗ ଆଦିବାସୀଙ୍କୁ, ଆପଣ ପ୍ରଥମରୁ ଏ ଦେଶର
ବି ଆଦିବାସୀ, ଆମେ ଏଇ
ଡିନାଏ
8
ମାଟିର ଅଧିବାସୀ ଆଜ୍ଞା।
କଲେ ତାଙ୍କର ଡିଗ୍ନିଟିକୁ ଆପଣ ଡିନାଏ କରୁଛନ୍ତି,
ଭାଗ ଆଦିବାସୀଙ୍କୁ ଲାଞ୍ଛିତ କରୁଛନ୍ତି। ଆପଣଙ୍କର ପ୍ରଥମ
ନାଇଁ, ଆଦିବାସୀ
ଓକେ,
ବକ୍ତବ୍ୟରେ ଆପଣ ଆଦିବାସୀଙ୍କୁ ଲଜ୍ଜିତ କରୁଛନ୍ତି।
ନାଇଁ, ଯୋଉ କନଫ୍ୟୁଜନ ରହିଛି ତାକୁ
କେବେ
ଅରୁଣ
ଜାଣନ୍ତୁ।
କେବେ ନୁହେଁ, ଆପଣ ଡିନାଏ କରୁଛନ୍ତି।
ବାବୁ, ଇଣ୍ଟରଭେନ୍ କରନ୍ତୁ। ଅରୁଣ ବାବୁ, ହଁ,
ଆପଣ ପ୍ରଥମ ବକ୍ତବ୍ୟରେ ଆଦିବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଲାଞ୍ଛିତ କରିଛନ୍ତି, ସେଥିପାଇଁ ଆପଣ କ୍ଷମା ମାଗିବା ଦରକାର।
ଭୁଲ କଥା କହୁଛନ୍ତି। ଆଦିବାସୀ, ଆମେ ବି ଆଦିବାସୀ ଆଜ୍ଞା, ଏଇ ମାଟିର ଆମେ ଆଦିମ ଅଧିବାସୀ।
ଆପଣ କ୍ଷମା ମାଗିବା ଦରକାର। ଆପଣଙ୍କୁ ଲଜ୍ଜା ଲାଗିବା କଥା ଯେ ଏ ଦେଶରେ ହଜାର ହଜାର ବର୍ଷ ଧରିକିରି ଯେଉଁମାନେ ମୂଳ ନିବାସୀ ସେମାନଙ୍କୁ ଆପଣ ଲାଞ୍ଛିତ ଏବଂ ଅପମାନିତ କରୁଛନ୍ତି ଆପଣଙ୍କର ବକ୍ତବ୍ୟରେ।
ଏଇଠି ସ୍ପଷ୍ଟ କୁହନ୍ତୁ, କିଏ ଡାଳରୁ ଆସୁଛନ୍ତି, କିଏ ମୂଳ ନିବାସୀ?
ଆପଣମାନେ ଏ ଦେଶରେ ଯେଉଁମାନେ 15 ଭାଗ ଲୋକ, ଯେଉଁମାନେ ଶିକ୍ଷା ଶାସନ ସମ୍ପତ୍ତିର ଅଧିକାରୀ, ଯେଉଁମାନେ ନିଜକୁ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ କହିକି ଉଚ୍ଚରେ ରଖିଛନ୍ତି, ସେଇମାନେ ଇତିହାସ କହିଛି, ଭୂଗୋଳ କହିଛି, ଶରୀରଶାସ୍ତ୍ର କହିଛି, ପୁରାଣ କହିଛି, ବେଦରେ ମଧ୍ୟ ପ୍ରମାଣିତ ହେଇଛି, ଲାଷ୍ଟକୁ DNA ପ୍ରମାଣ ହେଇଛି ଯେ ଏମାନେ ବିଦେଶିଆ ଅଛନ୍ତି, ଏ ଦେଶର 45 ଭାଗ ଲୋକ ହେଉଛନ୍ତି ଏ ଦେଶର ମୂଳ ନିବାସୀ।
ଆପଣ ସେ ଡିଏନ୍ଏ କୋଉ ଲାବୋରେଟୋରୀ
ଏ ଦେଶରେ ଯେଉଁମାନେ ଏସସି, ଏ
ଓକେ ଓକେ ଓକେ, ପ୍ଲିଜ।
ଆପଣ
ଅରୁଣ ବାବୁ,
ଦେଶରେ ଯେଉଁମାନେ ଏସଟି, ଏ ଦେଶରେ ଯେଉଁମାନେ ଓବିସି, ଏମାନେ ଯେଉଁମାନେ ଏମାନଙ୍କ ଭିତରୁ କନଭର୍ଟେଡ ହେଇଛନ୍ତି, ବୁଦ୍ଧିଷ୍ଟ ହେଇଛନ୍ତି, ଖ୍ରୀଷ୍ଟିଆନ ହେଇଛନ୍ତି, ମୁସଲିମ ହେଇଛନ୍ତି, ଶିଖ ହେଇଛନ୍ତି,
ଡାଳର? ଓବିସି ତ ଏବେ 20 ବର୍ଷର କଥା, 19।
ଅରୁଣ ବାବୁ, ଅରୁଣ ବାବୁ, ଦଳିତ କିଏ?
ସେଇମାନେ ହେଉଛନ୍ତି ଏ ଦେଶର ମୂଳ ନିବାସୀ।
ଯିଏ ଦଳିତ, ଯେଉଁମାନେ ଅବହେଳିତ ସେମାନେ ଦଳିତ।
ହଁ
ମୋ କହିବା କଥା, ମୋତେ ବଡ଼ ଦୁଃଖ ଲାଗିଲା ଯେ ଆମେ ରିଜର୍ଭେସନ 1950ରୁ ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ହେଲା, ଡକ୍ଟର ଆମ୍ବେଦକର, ଭୀମରାव ଆମ୍ବେଦକର ଜଣେ ବେଦଜ୍ଞ ବ୍ୟକ୍ତି, ଜଣେ ଅତ୍ୟନ୍ତ ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟେଡ ପର୍ସନାଲିଟି, ଯିଏ ନିଜକୁ ଖ୍ରୀଷ୍ଟିଆନ କଲେନି, ତାଙ୍କର ବନ୍ଧୁମାନଙ୍କୁ ବୌଦ୍ଧ ଧର୍ମରେ ପରିଣତ କଲେ।
ହଁ, ହଁ,
କେତେବେଳେ ବି ସେମାନେ କନଭର୍ଟ ହେଲେନି। ହେଲେ କୋଉଠି ନା ହିନ୍ଦୁ ଧର୍ମର ନବମ ଅବତାରରେ କନଭର୍ଟ ହେଲେ ସେମାନେ। ବୁଦ୍ଧଙ୍କୁ ସେମାନେ ନିଜର ଗୁରୁ ରୂପେ ଗ୍ରହଣ କଲେ। ମୋ କହିବା କଥା ଯେ ବେଦ, ବେଦାନ୍ତ, ଉପନିଷଦ ଏବଂ ଗୀତା ଗୋଟେ ସମଗ୍ର ପୃଥିବୀର ସର୍ବମାନ୍ୟ ଗ୍ରନ୍ଥ।
ଓକେ, ପଏଣ୍ଟକୁ ଆସନ୍ତୁ।
ଶୁଣନ୍ତୁ, ଗୀତା ହଉଛି, ଗୀତାକୁ ଆମେ ମା ବୋଲି ଗ୍ରହଣ କରୁଛୁ।
ହଁ,
କୋଉ ଜାଗାରେ ଗୀତାରେ ଲେଖା ହେଇଛି ଯେ ଏଭଳିଆ ବିଭେଦ ସୃଷ୍ଟି କର?
ବହୁତ ଜାଗାରେ ଗୀତା କେବଳ ବିଭେଦ ସୃଷ୍ଟିକାରୀ।
କୋଉ ଜାଗାରେ କୁହନ୍ତୁ, ଗୋଟେ କୋର୍ଟ କୁହନ୍ତୁ।
ଗୀତା କେବଳ ବିଭେଦ ସୃଷ୍ଟିକାରୀ
କୋଉ ଜାଗାରେ କୁହନ୍ତୁ?
ଆପଣ ଗୀତା ପଢୁନାହାନ୍ତି, କହୁଛନ୍ତି ଗୀତାରେ ଲେଖା ହେଇଛି।
ଗ୍ରନ୍ଥ। ଗୀତା କହିଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ଶୁଚ।
ମାନେ କଣ? କଣ ତାର ଅର୍ଥ କଣ?
ବିଲକୁଲ
ସବୁ ଧର୍ମ ପରିତ୍ୟାଗ କରିଦିଅ,
ତାର
ଅର୍ଥ, ତାର
ମୋର
ଅର୍ଥ କଣ?
ଅର୍ଥ ବୁଝାନ୍ତୁ।
ଶରଣାପନ୍ନ ହୁଅ, ମୁଁ ତମକୁ ମୁକ୍ତି ଦେଇପାରିବି।
ସର୍ବଧର୍ମାନ ପରିତ୍ୟଜ୍ୟ ମାମେ କଣ
ଯୋଉ ଗୀତା କହିଛି, ଯୋଉ ଗୀତା କହିଛି
ହଁ,
କହିଛି?
ତୁମେ ପାଣ ହେଲେ ବି ପାଣ କାମ କରିବ, ତମେ ହାଡ଼ି ହେଲେ ବି ହାଡ଼ି କାମ କରିବ, ତମେ ପାଠ
ଭୁଲ
କୋଉ ଶ୍ଲୋକରେ
ପଢି
ଭୁଲ ଭୁଲ,
କହିଛି?
ପାରିବ ନାହିଁ।
ମିଛ କଥା କହୁଛନ୍ତି।
କୋଉ ଶ୍ଲୋକରେ କହିଛି
ନବମ ଅଧ୍ୟାୟର 32 ନମ୍ବର ଶ୍ଲୋକରେ
ପାଣ ହାଡ଼ିର ଉଲ୍ଲେଖ ନାହିଁ,
ଓକେ ଓକେ, ଅରୁଣ ବାବୁ କୁହନ୍ତୁ।
ଦେଖନ୍ତୁ,
ଆଜ୍ଞା?
ଗୀତାରେ
ଗୀତାରେ ନବମ
ହଁ
ଗୀତା ଶୁଣ,
ସେମିତି ଉଲ୍ଲେଖ ନାହିଁ।
ଅଧ୍ୟାୟର 32 ନମ୍ବର ଶ୍ଲୋକରେ
ଆପଣ
ମୁଁ କହୁଛି, ମତେ
ଆପଣ ପଢନ୍ତୁ,
ନିଜେ କୋଟା ପାଇବା ପାଇଁ।
କହିବା ପାଇଁ ଦିଅନ୍ତୁ। ଗୀତାରେ
ଗୀତାରେ
ହଁ ହଁ, ସେ
କୁହାହେଇଛି,
ଏଇ କଥା ହିଁ ଲେଖା ଅଛି।
ଅଭିରାମ ଗୀତା ହେଇଥିବ,
ଗୀତାରେ କୁହାହେଇଛି,
ହଁ, ଶୁଣନ୍ତୁ ଶୁଣନ୍ତୁ।
ସେ ଅଭିରାମ ଗୀତା ହେଇଥିବ।
ଶୁଣ, ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ।
ହଁ
ବିଲକୁଲ ବିଲକୁଲ, ଏଇ କଥା।
ଏ ଚାରିଟା ବର୍ଣ୍ଣ କାମ ଅନୁସାରେ ତିଆରି ହେଇଛି। ଯୋଉ ଧର ମୁଁ ଜଣେ ମିଶ୍ର ବାବୁଙ୍କ ଅଣ୍ଡା ଦୋକାନ ଚୌଧୁରୀ ବଜାରରେ ଯିବେ, ବହୁତ ବର୍ଷ ପର୍ଯ୍ୟନ୍ତ ବୋର୍ଡ ଲାଗିଥିଲା, ତୁ ତ ବ୍ରାହ୍ମଣ, ତୁ ଅଣ୍ଡା ଦୋକାନ କାହିଁ କରୁଛୁ? ମିଶ୍ର ବାବୁଙ୍କ ଅଣ୍ଡା ଦୋକାନ, ତାମାନେ ତୁ ବ୍ରାହ୍ମଣ ନୁହଁ।
ହୁଁ,
ତେଣୁ ଗୁଣ ଅନୁସାରେ କର୍ମ। ମୁଁ ତ ଆମ୍ବେଦକରଙ୍କୁ ଜଣେ ବ୍ରାହ୍ମଣ ଭାବରେ ସମ୍ମାନ କରିବି,
ହଁ
ବିଲକୁଲ।
ବେଦବ୍ୟାସଙ୍କୁ ଯେମିତି ମୁଁ ସମ୍ମାନ କରେ, ଭୀମା ଭୋଇଙ୍କୁ ମୁଁ କହିବି ଇଏ ବଶିଷ୍ଠ ବିଶ୍ୱାମିତ୍ରଙ୍କ ଠାରୁ ମଧ୍ୟ ଅତ୍ୟନ୍ତ ଉତ୍କୃଷ୍ଟ ଧରଣର ସନ୍ଥ। କାରଣ ଯିଏ ସନ୍ଥ କାର୍ଯ୍ୟ କଲା, ଯିଏ ମହାନ କାର୍ଯ୍ୟ କଲା, ଯିଏ
ହଁ
ବ୍ରାହ୍ମଣ।
ଭଲ କାର୍ଯ୍ୟ କଲା, ଆଉ ବେଦ ପାଇଁ ଆମେ ଗର୍ବିତ, ଗୀତା ପାଇଁ ଆମେ ଗର୍ବିତ।
ହଁ,
ଯେଉଁମାନେ ବେଦ, ଉପନିଷଦ, ଗୀତା ସୃଷ୍ଟି କଲେ, ସେଇମାନେ ଦଳିତମାନଙ୍କ ଉପରେ ଅତ୍ୟାଚାର କଲେ, ସେଇମାନେ ବ୍ରାହ୍ମଣ।
ଇଏ କି ପ୍ରକାର କଥା?
କୋଉ ବ୍ରାହ୍ମଣ ସୃଷ୍ଟି କରିଥିଲା? ବ୍ରାହ୍ମଣ ତ ଭିକାରୀ ଅବସ୍ଥାକୁ ଆସିଲେଣି।
ଓକେ, କେଦାର ବାବୁ କିଛି କହିବା ପାଇଁ ଚାହିଁବେ? ଯୋଉମାନେ ବେଦ ତିଆରି କଲେ, ଯୋଉମାନେ ଉପନିଷଦ ତିଆରି କଲେ, ସେମାନେ ହେଲେ ଅତ୍ୟାଚାରୀ?
ଦାମଦାସ କହିକି ମନ୍ତ୍ରିମଣ୍ଡଳରୁ ଗଲେ।
ଆପଣ କହିଲେ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ବ୍ରହ୍ମ
ଯିଏ କର୍ମ କଲା
ମୁଁ ଇଏ
ଜାନାତି ଇତି ବ୍ରାହ୍ମଣ, ଇଏ ହଉଛି ତତ୍ତ୍ୱ।
ହଁ,
ହଁ, ମୁଁ ତ ସେୟା କହୁଛି, ମୁଁ କହିଛି।
ତଥ୍ୟ ହଉଛି ବ୍ରାହ୍ମଣ ଔରସରୁ ଜାତ ସନ୍ତାନ। ଶୁଣନ୍ତୁ, ବ୍ରାହ୍ମଣ ଔରସରୁ ଜାତ ସନ୍ତାନ ବ୍ରାହ୍ମଣ।
ହଁ,
ସେଟା ସରକାର ଆପଣଙ୍କର କରିଛନ୍ତି,
ଯୋଉ ସମାଜ ଗ୍ରହଣ କରିଛି କାହାକୁ,
କିଏ କହିଲା?
ସରକାର କରିଛନ୍ତି
କିଏ କହିଛି ଏଇଟା?
ବ୍ରାହ୍ମଣ ଔରସରୁ ଜାତ ସନ୍ତାନ ବ୍ରାହ୍ମଣକୁ ଗ୍ରହଣ କରୁଥିବା ଲୋକ ବା ସମାଜର କହିବାର ସାମାନ୍ୟତମ
ହଁ, ସେଇମାନଙ୍କୁ କହନ୍ତୁ ଆପଣ।
ନା, ସେଇଟା ଆପଣଙ୍କ ସରକାର ଗ୍ରହଣ କରୁଛନ୍ତି, ଆପଣଙ୍କ ସରକାର।
ଅଧିକାର ଅଛି କି ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ ଆମ ଶାସ୍ତ୍ରରେ ଲେଖା ଅଛି ବୋଲି?
ବ୍ରାହ୍ମଣ ଔରସରୁ ଜାତ ସନ୍ତାନ ବ୍ରାହ୍ମଣ।
ଇଏ ପ୍ରବଞ୍ଚନା ଆଉ କରନ୍ତୁ ନାହିଁ। ଶାସ୍ତ୍ର ଗ୍ରନ୍ଥର ଦ୍ୱାହି ଦେଇ ଏ ପ୍ରକାର ପ୍ରବଞ୍ଚନା ଆଉ କରନ୍ତୁ ନାହିଁ।
ଓକେ, ଅବିରାମ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ରହିବ।
କହିବେ ଗୋଟେ, କରିବେ ଗୋଟେ, ଏ ପ୍ରକାର କରନ୍ତୁ ନାହିଁ ଆଉ।
ଆଜ୍ଞା, ପାଟି କରି ଆମକୁ ବି ଆସେ।
ଏ
ଜଗତ ଜୀବନ ରାମ କଣ? ଦଳିତ।
ମନ୍ଦିର ପଶିଥିଲା ବୋଲି ତ ଧୋଇଲେ, ମନ୍ଦିର ପଶିଥିଲା ବୋଲି ତ
ମୀରା ରାମ ଦଳିତ। ଆରେ
ଏମାନେ କୋଉଠି କୋଉଠି
ଧୋଇଲେ ଆପଣ।
ଓକେ, ଅରୁଣ ବାବୁ ଗୋଟେ ପଏଣ୍ଟ କହୁଛନ୍ତି ଯେ ଚୌଧୁରୀ ବଜାରରେ ସେ ଦେଖିଲେ ମିଶ୍ର ବାବୁଙ୍କ ଅଣ୍ଡା ଦୋକାନ।
ଗୋବିନ୍ଦ ମୁଣ୍ଡା।
ଓକେ, ପଏଣ୍ଟ ହେଉଛି ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ମାନେ ଯିଏ ବ୍ରହ୍ମ ଜାଣିଛି ସେ ବ୍ରାହ୍ମଣ। ଯେ ବ୍ରହ୍ମ ଜାଣିବାର ଅଧିକାର ଯିଏ ଜାଣିଲା ସିଏ ହେଲା ବ୍ରାହ୍ମଣ।
ହଁ,
ୟେସ୍,
ଯିଏ ବ୍ରାହ୍ମଣ କୂଳରେ ଜନ୍ମ ହେବା ନିହାତି ଜରୁରୀ ନୁହଁ।
ସନ୍ଥ ତ ବି
ସେଇଥିପାଇଁ
ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ
ବ୍ରାହ୍ମଣ,
ଗୀତାରେ
ବିଭାଗ।
ଆମେ କହୁଛୁ ଆପଣ
ଆଉ ଗୋଟେ
ସନ୍ଥ ତ ଆଜ୍ଞା ଯିଏ
ଚାହିଁଲେ ବ୍ରହ୍ମକୁ ଜାଣିପାରିବେ ଆଉ ବ୍ରାହ୍ମଣ ହେଇପାରିବେ।
ନାଇଁ ନାଇଁ, ଭଗବାନଙ୍କର ଗୀତାରେ ଆଉ ଗୋଟେ କଥା କହିଛି, କହିଲା ଶ୍ରେୟାନ ସ୍ୱଧର୍ମ ବିଗୁଣା ପରଧର୍ମାତ ସ୍ୱନୁଷ୍ଠିତା
ହଁ,
ସେଟା କଣ? ପରଧର୍ମ କଣ?
ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ।
ଅଭିରାମ ଗୀତା
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆରେ ଆପଣ ବୁଝିନାହାନ୍ତି, ଆପଣ କିଛି ବୁଝିନାହାନ୍ତି,
ଆରେ କିଛି ବୁଝିପାରୁନାହାନ୍ତି। ରଙ୍ଗ ଡେଫିନେସନ କଥା କହୁନି।
ଓକେ
ଗୀତାର ରଙ୍ଗ ଡେଫିନେସନ
ଆପଣ କେବଳ ଭାଣ୍ଡାମି
ଓକେ ଓକେ
କରୁଛନ୍ତି।
କରୁଛନ୍ତି, ଆପଣ ଭାଣ୍ଡାମି
ଓକେ
ସ୍ୱଧର୍ମ ନିଧନ, ସ୍ୱଧର୍ମ ନିଧନ ଶୟ ପରଧର୍ମ ଭୟାବହ।
କରୁଛନ୍ତି। କଣ ସେ କହିଲା?
କନକ ଟେଲିଭିଜନରେ ଏ କଣ ଚାଲିଛି ଭଲା ଏଠି?
କୋଉ ଧର୍ମ କଥା କହିଲେ ସେ କଥା ତ ମୁଁ କହୁଛି।
ଆଜ୍ଞା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ଶୁଣନ୍ତୁ ଶୁଣନ୍ତୁ, ଆଉ
ଆଗାମୀ
ରୁହନ୍ତୁ।
ପ୍ରବଚନ କରନ୍ତୁ ନାହିଁ,
ପାର୍ଲାମେଣ୍ଟରେ ଗୀତାକୁ ଆମେଣ୍ଡମେଣ୍ଟ
ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣ ବିଦ୍ୱେଷ
ଶୁଣନ୍ତୁ, ଆଉ ପ୍ରବଚନ କରନ୍ତୁ ନାହିଁ।
କରାଯାଉ।
କଥା କହିଛି?
ଟିକେ ଟିକେ ଟିକେ
ଓକେ, ଅବିରାମ ବାବୁ, ଅବିରାମ
ନୂଆ
ଟିକେ ବିଷୟକୁ
ବାବୁ,
ଡେଫିନେସନ
ଫେରିବା ଟିକେ ଟିକେ।
ଆମର ଟିକେ ଶୁଣ
ଦଉଛନ୍ତି ଇଏ।
ନୂଆ ନୂଆ ଗୀତା ଲେଖୁଛନ୍ତି।
ସାର୍, ଗୋଟେ ମିନିଟ୍, ମୁଁ ଯିବି ଆପଣଙ୍କ।
ଗୋଟେ କଥା କୁହନ୍ତୁ ଯେ ଦଳିତ କୂଳରେ ଜନ୍ମ ହେଇଥିବା କେତେ ଜଣ ପୂଜକ ଆପଣଙ୍କର ଅଛନ୍ତି? ଦଳିତ କୂଳରେ ଜାତ ହେଇଥିବା କେତେ ଜଣ
ପୁଣି ସେଇ ଶବ୍ଦ ଦଳିତ କୂଳ,
ପୂଜକ ମାନେ
ଲୋକ ଶଙ୍କରାଚାର୍ଯ୍ୟ ହେଇଛନ୍ତି?
ପୁଣି ସେଇ ଶବ୍ଦ ଦଳିତ କୂଳ,
ଆପଣ ପରା ପୂଜାକୁ ବିଶ୍ୱାସ କରୁନାହାନ୍ତି?
ହଁ,
ରୁହ, ଆପଣ ପରା ପୂଜାକୁ ବିଶ୍ୱାସ
ଦଳିତ କୂଳ କୁଆଡ଼େ ଆସିଲା?
ଆପଣ ଆନ୍ସର ଦିଅନ୍ତୁ, ତାକୁ
କରୁନାହାନ୍ତି?
କିଏ କହିଲା?
ଆଉ କଣ ଆପଣ ପରା ବେଦବ୍ୟାସ
ଓଲଟା ପାଟରେ କାହିଁ କହୁଛନ୍ତି? ଆପଣ ଆନ୍ସର ଦିଅନ୍ତୁ, ଆପଣ
ମୁଁ କହୁଛି ମୁଁ ବିଶ୍ୱାସ
ଉପନିଷଦ ଗୀତାରେ
ଆନ୍ସର
କରୁଛି, ମୁଁ
କହୁଛନ୍ତି
ଦିଅନ୍ତୁ।
କହୁଛି ମୁଁ ବିଶ୍ୱାସ କରୁଛି, ମୁଁ କହୁଛି ମୁଁ ବିଶ୍ୱାସ
ପୂଜକ କେତେ ଜଣ ଜନ୍ମ ହେଇଛନ୍ତି?
ନା ନା,
କରୁଛି।
ଆରେ ଯୋଉମାନେ
ଆମର
ସେଇଥିପାଇଁ
ହତ୍ୟା
ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ ଯୋଉ ମୁଁ କହୁଛି କେତେ ଜଣ ପୂଜକ ଜନ୍ମ
ଆଙ୍ଗୁଠି କାଟିଲେ ତ ଆପଣ। ନା ନା, ଆପଣ ସେଇଥିପାଇଁ ଗୁଣ କର୍ମକୁ ବିଶ୍ୱାସ କରନ୍ତି ବୋଲି ତ ଏକନମ୍ବର ଆଙ୍ଗୁଠି
ଆରେ ମୁଁ କହୁଛି, ଆପଣ
ହେଇଛନ୍ତି
କାଟିଲେ।
ପ୍ରମାଣ ଦିଅନ୍ତୁ।
ଶୁଣ।
କେଦାର ବାବୁଙ୍କୁ ମୁଁ ଆନ୍ସର ଦେବି, ମୁଁ ଆନ୍ସର ଦଉଛି, ଆନ୍ସର ଦଉଛି, ଆନ୍ସର ଦଉଛି।
ମୁଁ ଓଡ଼ିଶାର ଏକ ପ୍ରତିଷ୍ଠିତ
ସିଏ।
କେଦାର ବାବୁ, ଶାରଳାଙ୍କ ମନ୍ଦିରରେ ଯୋଉମାନେ ପୂଜକ ଅଛନ୍ତି ସେମାନେ ବ୍ରାହ୍ମଣ ନୁହନ୍ତି। ଆମ
ଘଟଗାଁ ତାରିଣୀ ମନ୍ଦିରର ପୂଜକ ଆଦିବାସୀ।
ବିଲକୁଲ, ଆରେ ଠିକ କଥା,
ଓକେ,
ମୁଁ କହୁଛି ବର୍ତ୍ତମାନ
ଠିକ କଥା।
ଓଡ଼ିଶାରେ
ମୁଁ
ନୁହନ୍ତି ନୁହନ୍ତି
ଆଉ
ଜଷ୍ଟିସ ମନ୍ଦିରର।
ନାହାନ୍ତି।
ଜଗନ୍ନାଥଙ୍କର ପ୍ରଥମ ଓ ପ୍ରଧାନ ସେବକ ଭାଇ ବୋଲି କହୁଛନ୍ତି
ଆମେ ଆସିବା ସେଇ ପ୍ରସଙ୍ଗକୁ।
କେତେ ଜଣ ପୂଜକ ଅଛନ୍ତି
ଯୋଉମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧାରେ, ଯୋଉ ସେବାୟତ ମାନେ ଅଛନ୍ତି ସେମାନେ ତାଙ୍କୁ ଭାଇ ବୋଲି କୁହନ୍ତି, ଆଉ ସେମାନେ ବ୍ରାହ୍ମଣ ନୁହନ୍ତି, ପଣ୍ଡା ନୁହନ୍ତି।
ଶିବ ମନ୍ଦିର, ଶିବ ମନ୍ଦିର ନାରୀ ପୂଜକ
ଆଜ୍ଞା? କେରଳର ଯୋଉ ଲିଙ୍ଗାୟତ ଅଛନ୍ତି ସେମାନେ ବ୍ରାହ୍ମଣ ନୁହନ୍ତି
ଓଡ଼ିଶାରେ ଦୁଇଟା ଆପଣଙ୍କର
ଓକେ ଓକେ,
ଅନେକ
ପୂଜକ।
ହଁ, Okay okay.
ଅନେକ ଜିନିଷ ଅଛି।
Sarala ମନ୍ଦିରରେ ଅଛନ୍ତି ପୂଜାରୀ, ଅମକ ମନ୍ଦିର ପୂଜାରୀ ଅଛନ୍ତି, ତାହେଲେ ଜାତିବାଦ ନାହିଁ ଦେଶରେ।
ନା, ଜାତିବାଦ ନାହିଁ ବୋଲି।
ତା ସହିତ ଗୋଟେ ଗଲା
ନା, ଯଦି ନା ମୋ କୋଶ୍ଚିନ୍ ହେଉଛି, ନା, ମୋ କୋଶ୍ଚିନ୍, ମୁଁ ମୋ ଅନୁସାରେ କୋଶ୍ଚିନ୍ ପଚାରିଲି।
ଜାତି ଭେଦ
କଣ୍ଟେକ୍ସଟ ହଉଛି କେଦାର ବାବୁଙ୍କର ପ୍ରଶ୍ନ ଥିଲା ଯେ ମନ୍ଦିରରେ କୋଉଠି ଅଛନ୍ତି ଦଳିତ ମାନେ, ସେଇ ପ୍ରଶ୍ନର ଉତ୍ତର ମୁଁ
ନା, ମୁଁ ସେ କୋଶ୍ଚିନ୍ ଯୋଉ ରେଜ୍ ହେଲା ଆଜ୍ଞା।
ସେମାନେ ଦଳିତ କିଏ?
କହିବାକୁ ଚାହୁଁଥିଲି।
ନା, ମୋର କୋଶ୍ଚିନ୍ ହେଉଛି
ଆରେ ମାଳି ପୂଜକ ଏବଂ
ଆଚ୍ଛା, ମୋର ପ୍ରଶ୍ନ ଭାଇ ଆପଣଙ୍କୁ, ଆପଣ ଜଣେ ୟଙ୍ଗ ପିଲା, ପାଠ ପଢିଛନ୍ତି, ଯେ ଆପଣ କଣ ପୂଜକ ହେବା ନିହାତି ଜରୁରୀ?
ଆଜ୍ଞା, ଯିଏ ପିଏଚଡି କରୁଛନ୍ତି ସାଂସ୍କ୍ରିଟରେ, ନା, ଶୁଣନ୍ତୁ, ତାହେଲେ ତାମାନେ ସେମାନଙ୍କ ପାଇଁ ସେଇଟା 100% କୋଟା ଅଛି କି?
ଆପଣ ଆଇଏଏସ୍ ଅଫିସର ହୁଅନ୍ତୁ, ପ୍ରଧାନମନ୍ତ୍ରୀ ବନନ୍ତୁ, ମନ୍ଦିରରେ ପୂଜା କରିବା ପାଇଁ ଆପଣଙ୍କର ଏତେ ଆଗ୍ରହ କାହିଁକି?
ସେମାନଙ୍କ ପାଇଁ 100% ରିଜର୍ଭେସନ ଥୁଆ ହେଇଛି କି?
ନିଜେ ଗୋଟେ ମନ୍ଦିର ତିଆରି କରି କରୁନାହାନ୍ତି, କଣ ଅସୁବିଧା ହେଲା?
ନା, ମୋ ଯଦି ଆମେମାନେ ପୂଜାରୀ ହେବା ପାଇଁ ଯୋଗ୍ୟ ନୁହଁ, ତାହେଲେ ସେମାନଙ୍କ ପାଇଁ 100% ରିଜର୍ଭେସନ ଅଛି କି?
ଆପଣ ପ୍ରାଇମ ମିନିଷ୍ଟର ପାଇଁ ଯୋଗ୍ୟ, ଆପଣ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ, ଆପଣଙ୍କ
ସେମାନଙ୍କ ପାଇଁ ନା, ଠିକ ଅଛି, ଠିକ
ନାଇଁ,
ଅଧିକାରକୁ କେହି
ଅଛି,
ଅଯୋଗ୍ୟ କାହିଁକି?
ଛଡେଇ ପାରିବ ନାହିଁ, ସମ୍ବିଧାନ କେବେ ଛଡେଇ ପାରିବ ନାହିଁ ଆପଣଙ୍କୁ।
ମୋର ଠିକ ଅଛି, ଆପଣ କୋଶ୍ଚିନ୍ ମୋତେ ଆନ୍ସର।
ଏଇ ଯୋଉ ଶବ୍ଦର ସମସ୍ୟା ହେଇଛି, ସେଟା ସମ୍ବିଧାନ ସ୍ତରରୁ ହେଇଛି। ସମ୍ବିଧାନ ଆମକୁ ଡିଭାଇଡ କରିଛି। ଏଇଟା ଗୋଟେ ବଡ଼ ସମସ୍ୟା। ସମ୍ବିଧାନ ନାଁରେ ଯୋଉ ବିଷମ ବିଧାନ, ସମ୍ବିଧାନ ନାଁରେ ଯୋଉ ବିଷମ ବିଧାନ ଅଛି, ତାକୁ ନିବୃତ୍ତ କରାଯାଉ। ବର୍ତ୍ତମାନ ସୁଦ୍ଧା
ହଁ, ସମ୍ବିଧାନ ବିଷମ ଶାସ୍ତ୍ର ଗ୍ରନ୍ଥ ଠିକ, ଯୋଉ ଶାସ୍ତ୍ର ଗ୍ରନ୍ଥରେ
ନାଇଁ, ବର୍ତ୍ତମାନ ସୁଦ୍ଧା 370 ଧାରା କଣ
ନା,
ମଣିଷକୁ ମଣିଷ ପଦବାଚ୍ୟ ଦିଆଯାଇନି, ଯୋଉ ଶାସ୍ତ୍ର ଗ୍ରନ୍ଥରେ
ବର୍ତ୍ତମାନ ସମାନ ଆଚାର ସଂହିତା ଆସିପାରୁନି।
ଶୀତ
ସମସ୍ତ
କି ପ୍ରକାର
ଆଜ୍ଞା, ଅଭିରାମ
ଅଧିକାର ଛଡ଼େଇ ନିଆଯାଇଛି, ସେ ଶାସ୍ତ୍ର
ଆଇନ?
ବାବୁ, ଶ୍ରୀଯୁକ୍ତ ଦୀନବନ୍ଧୁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ଗ୍ରନ୍ଥ ଠିକ। ଆଉ ଯୋଉ ମନ୍ଦିର ଯୋଉ ସମ୍ବିଧାନରେ କୁହାଯାଇଛି all are equal before law, ସେଇଟା ହଉଛି ଭୁଲ।
ଦେଶରେ ସମାନ ଦେଶରେ ସମାନ ଆଚାର ସଂହିତା ପାଇଁ ଗୋଟେ ବଡ ଲଢେଇ।
ନା, ପ୍ଲିଜ, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଗୋଟେ ପଏଣ୍ଟ କହିବା ପାଇଁ ଚାହୁଁଥିଲେ। ସେ କହିବା ପାଇଁ ଚାହୁଁଥିଲେ ବ୍ରଡଲି ଆମେ ସମସ୍ତେ ହେଲେ ଆଦିମ ଅଧିବାସୀ।
ଆଦିମ ଅଧିବାସୀ ଏଠିକାର ସମସ୍ତେ
ବିଲକୁଲ।
ତା ଶବ୍ଦର ଅର୍ଥ ନୁହେଁ ଯେ ଆମେ କୋଉମାନେ ଟ୍ରାଇବାଲ ମାନଙ୍କୁ କୁହାଯିବ କି ନାହିଁ, ସେ ଶବ୍ଦ ସବୁ ସମ୍ବିଧାନଗତ ଏବଂ ଆଇନ
ଆଦିମ କାଳରୁ ରହୁଛନ୍ତି।
ବ୍ରଡଲି
ଏଇଟା
ଦ୍ୱାରା ସ୍ୱୀକୃତ।
ମନୋରଞ୍ଜନ,
ଆଦୌ ସତ୍ୟ ନୁହେଁ, ଏଇଟା
ହଁ,
ବ୍ରଡଲି କହିବା ଏବଂ ହଜାର ହଜାର ବର୍ଷ ଧରିକିରି ଶିକ୍ଷାରୁ ସଭ୍ୟତାରୁ ବଞ୍ଚିତ ହେଇକିରି ଯାଇକିରି ପାହାଡ଼ ମୁହଁରେ ଘର କରି ରହିବା, ଜଙ୍ଗଲରୁ ଭିତରକୁ ଭିତରକୁ ଯାଇକି ରହିବା ଏବଂ ନିଜକୁ ଭାରି ଏକଦମ ଛାତି ପତେଇକିରି ଆଦିବାସୀ ବୋଲି କହିବାର ଯୋଉ ଏଇ ଯୋଉ ଫ୍ୟାସନ ଏବଂ ମାନେ ସମ୍ବିଧାନକୁ କହିବାଟା ହେଉଛି ବିଷମ ବିଧାନ, ଏଇଟା ହେଉଛି ପୁରା ଗୋଟେ ବେଆଇନ କଥା।
ସତ୍ୟରୁ।
ସେ କହୁଛନ୍ତି ଜଣେ ଲୋକ ଆଇନ ବିରୋଧୀ କଥା କହୁଛି, ସମ୍ବିଧାନ ବିରୋଧୀ କଥା କହୁଛି, ଦେଶର ସମ୍ବିଧାନକୁ ଗୋଟେ ଲୋକ ବିକୃତ କରୁଛି, କହୁଛି ଦେଶର ସମ୍ବିଧାନ ହେଉଛି ବିକୃତ ବିଧାନ।
ଏଇ ଜିନିଷ ଉପରେ ଆସୁଛି। ଆରେ ଏଇ କହିଲାନି ଯୋଉଠି ସମ୍ବିଧାନ ସମ୍ୟକ କୋଉଠି ରହିଛି? କୋଉଠି ସମ୍ୟକ ବିଧାନ? କୋଉଠି ସମ୍ୟକ ବିଧାନ? କୋଉଠି ରହିଲା ସମ୍ୟକ ବିଧାନ?
ଜଣେ ଲୋକ ଏଠି କହୁଛନ୍ତି ଦେଶର ସମ୍ବିଧାନ ହେଉଛି ବିକୃତ ବିଧାନ
ଯୋଉଠି ଜାତି ଭିତ୍ତିକ ଦେଶକୁ
ଓକେ,
ଏବଂ ୟାଙ୍କୁ ଆମେ ଶୁଣିବୁ,
ଗୋଟେ ଜାତି ଭିତ୍ତିରେ ଦେଶକୁ ଭାଗ ଭାଗ କରାଯାଉଛି,
ହଁ,
ୟାଙ୍କୁ ଶୁଣିବୁ, ଆମେ ୟାଙ୍କୁ ଶୁଣିବୁ।
ବର୍ଗୀକୃତ କରାଯାଉଛି।
ଯୋଉମାନେ କହିବେ ଭାରତର ସମ୍ବିଧାନ ହେଉଛି ବିକୃତ ବିଧାନ, ସେମାନଙ୍କୁ ଆମେ ଶୁଣିବୁ ଏବଂ ସେମାନେ ଆମକୁ
ଭାରତର ନୁହେଁ, ଭାରତରେ କୁହନ୍ତୁ, ମୁଁ
ସେ କଥା ସେ କହିନାହାନ୍ତି, ଆପଣ
କଣ କହିଲେ?
କହିବାକୁ ଦିଅନ୍ତୁ।
ଶବ୍ଦ ଦିଟା ଯୋଡ଼ି ଦଉଛନ୍ତି।
ସେ କଣ କହିଲେ? ସେ କହିଲେ ଯେ ଆମର ଯୋଉ ସମ୍ବିଧାନଟି ଅଛି ସେଥିରେ ବିକୃତ ବିଧାନ ଅଛି। ମାନେ କଣ ଆଜ୍ଞା?
ବର୍ତ୍ତମାନ 116
ହଁ,
ତାର ଅର୍ଥ କଣ ସେ ବୁଝେଇ ଦିଅନ୍ତୁ ମତେ।
ଥର କହିବାକୁ
ଓକେ,
ଆଜ୍ଞା, ଭାରତର ସମ୍ବିଧାନ ଏ
ଯାଉଛି ନା
ବିକୃତ ବିଧାନ
ଦେଶର
କହୁଛି, ମାନେ
କେମିତି ହେଲା ଭାରତ ସମ୍ବିଧାନ?
ସେତେବେଳର 33 କୋଟି ଲୋକଙ୍କର ପ୍ରତିନିଧି ତିଆରି କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ସମ୍ବିଧାନ
ଦଳିତ ମାନଙ୍କର ଅଧିକାରକୁ।
ଦଳିତମାନଙ୍କର ଅଧିକାରକୁ ସେମାନେ ନିଜେ ହିଁ ନିଜେ ଛଡ଼ଉଛନ୍ତି।
ହଁ,
ମୋର ଯେତିକି ମନେ ହୁଏ, ଯେତେବେଳେ ରିଜର୍ଭେସନ ସିଷ୍ଟମ ଷ୍ଟାର୍ଟ ହେଇଥିଲା, ସମାଜରେ ଯେଉଁମାନେ ପଛୁଆ ବର୍ଗର ଲୋକ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏଇଟା ଷ୍ଟାର୍ଟ ହେଇଥିଲା। ଆଜି ଆପଣ ଦେଖନ୍ତୁ, ଆମର ପ୍ରେସିଡେଣ୍ଟଙ୍କ ଠାରୁ ଆରମ୍ଭ କରନ୍ତୁ, ରାମନାଥ କୋବିନ୍ଦ, ଜୁଏଲ ଓରାମ, ମାୟାବତୀ, ଏମାନେ ସବୁ କ'ଣ ଆଜି ଯାଏ ମୁଖ୍ୟ ସ୍ରୋତରେ ସାମିଲ ହେଇନାହାନ୍ତି?
ନିଜ ପ୍ରଧାନମନ୍ତ୍ରୀ ଓବିସି।
ଚତୁର୍ଥ ନାଁଟି କହିଲେ,
ତ ଏଇମାନେ ହିଁ, ଏଇମାନଙ୍କ
ଏବେ ବି ଦଳିତ।
ଚତୁର୍ଥ ନାଁଟି କୁହନ୍ତୁ, ଚତୁର୍ଥ ନାଁଟି କୁହନ୍ତୁ।
ଭଳି କେତେ ଜଣ ଲୋକ ସେମାନେ ଦଳିତମାନଙ୍କର ଅଧିକାରକୁ ଛଡ଼ଉଛନ୍ତି।
ବିଲକୁଲ।
ଓକେ,
ଆଜ୍ଞା, ଦଳିତମାନଙ୍କ ଅଧିକାରକୁ ବ୍ରାହ୍ମଣମାନେ ଛଡ଼େଇ ନେଉଛନ୍ତି, ତାର ପ୍ରମାଣ ମୁଁ ଦେବି।
ଆହୁରି ଅଛନ୍ତି ରାମବିଲାସ ପାସୱାନ।
ମନୋରଞ୍ଜନ ବାବୁ,
ନାଇଁ ନା,
ଶୁଣନ୍ତୁ, ଶୁଣନ୍ତୁ
ମନୋରଞ୍ଜନ ବାବୁ ଶୁଣନ୍ତୁ, ବ୍ରାହ୍ମଣ ଉଚ୍ଚ ଜାତି ମାନେ,
ଆହୁରି ଅଛନ୍ତି, ଆହୁରି ଅଛନ୍ତି, ଲିଷ୍ଟ ବାହାର କରିବ।
ଭାଇ, ଟିକେ ଶୁଣନ୍ତୁ, ଆପଣ କହିବେ
ଏ
ଶୁଣନ୍ତୁ ଆଜ୍ଞା,
ରୋ ରୋ ରୋ, ଶାନ୍ତି,
ଆଜ୍ଞା, ରୁହନ୍ତୁ।
ଭୁବନେଶ୍ୱର ଉପକଣ୍ଠରେ, ଭୁବନେଶ୍ୱର ଉପକଣ୍ଠରେ,
ଓମ୍ ଶାନ୍ତି।
ସାଇଲେଣ୍ଟ, ସାଇଲେଣ୍ଟ।
ଭୁବନେଶ୍ୱର ଉପକଣ୍ଠରେ ଆପଣଙ୍କୁ ପ୍ରମାଣ ଦେବି। ଦଳିତ ଆଜି ଆପଣ ଦେଖୁଥିବେ, ଯୋଉଠି ଡାକ୍ତର ଇଞ୍ଜିନିୟର ଥିବେ ସବୁ ବ୍ରାହ୍ମଣ ଥିବେ, କରଣ ଥିବେ।
ପ୍ରମାଣ
ଦଳିତମାନଙ୍କ ଅଧିକାରକୁ ଏମାନେ ଛଡ଼େଇ ନେଉଛନ୍ତି।
ଆମକୁ ମନା କିଏ କରିଛି?
କାରଣ ଯୋଉଠି ଏବେ ଗାଁରେ ଦେଖିବେ ଉଚ୍ଚା ପିଣ୍ଡା ଥିବା, ଶୁଣନ୍ତୁ, ଉଚ୍ଚ ପିଣ୍ଡା ଥିବ, ସେମାନଙ୍କର ଖଣ୍ଡାୟତ କରିଥିବ।
ମନା କିଏ କରିଛି? ମନା କିଏ କରିଛି ଆପଣଙ୍କୁ?
ଏଇ ଭୁବନେଶ୍ୱର ଉପକଣ୍ଠରେ ଜଣେ ଦଳିତ ପିଲା ସାଇକେଲ ନେଇକି ଯାଉଛି।
ମନା କିଏ କରିଛି?
ଶୁଣନ୍ତୁ, ଏଇ ଭୁବନେଶ୍ୱର ଉପକଣ୍ଠରେ ଜଣେ ଦଳିତ ପିଲା ସାଇକେଲ ନେଇକି ଯାଉଥିଲା, ସାଇକେଲ ନେଇକି ଯାଇପାରିବ ନାହିଁ, ତାକୁ ଜୋରିମାନା ହେଲା, ତା ଗାଁରେ ବାସନ୍ଦ ହେଲା।
ଆରେ ଭାଇ,
ତେଣୁ ସେ ଘରକୁ ଯାଇପାରିଲା ନାହିଁ, ଆଶ୍ରୟ ନେଲା ପୋଲିସ ପାଖରେ, ଥାନାରେ ଆଶ୍ରୟ ନେଲା।
ମଣିଷ ମାରିଦେବେ ଏମାନେ।
ତେଣୁ ସେ କ'ଣ ଦଳିତ ହେବା ଭୁଲ? ଦଳିତ ଘରେ ଜନ୍ମ ହେବା କ'ଣ ଭୁଲ?
ଶାନ୍ତ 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 ଶାନ୍ତ, ଏ ଶାନ୍ତ ଶାନ୍ତ, ଶୁଣନ୍ତୁ,
ତେଣୁ ଦଳିତମାନଙ୍କର ଅଧିକାରକୁ ଏମାନେ ଛଡ଼େଇ ନେଉଛନ୍ତି ଉଚ୍ଚ ଜାତି ମାନେ।
ଆମ ଦେଶ କେବଳ ହରିଜନ ଆଉ ଆଦିବାସୀ ଏବଂ ଗିରିଜନ ସବର୍ଣ୍ଣ କାହାରି ବାସ ନାହିଁ। ଏ ଭାରତ, ଏ ଦେଶ ମୋତେ କହିବାକୁ ଦିଅ, ଏ ଦେଶ ହରିଜନ, ଆଦିବାସୀ, ସବର୍ଣ୍ଣ, ଉଚ୍ଚ ବର୍ଗ, ପଛୁଆ ବର୍ଗ ଏବଂ ସମସ୍ତଙ୍କର ଆମମାନଙ୍କର କର୍ତ୍ତବ୍ୟ ଏବଂ ଦେଶର କର୍ତ୍ତବ୍ୟ, ସମ୍ବିଧାନର କର୍ତ୍ତବ୍ୟ।
ଆରେ ବାସ୍, ଶାନ୍ତି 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 ଗାଣ୍ଡି ବସନ୍ତୁ।
ତେଣୁ ଏ ସମାଜକୁ ସୁସ୍ଥ କରିବା ପାଇଁ ଯେଉଁମାନେ ପଛ ବର୍ଗରେ ରହିଲେ, ଯେଉଁମାନେ ଦଳିତ ଭାବରେ ରହିଲେ, ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି। ତେଣୁ ଆଜି ସମାଜରେ ଯେଉଁ ଜାତି ଜାତି ଭିତରେ ଲଢ଼େଇ ହେଉଛି, ତାକୁ ବନ୍ଦ କରିବା ଦରକାର।
ବିଲକୁଲ
ତେଣୁ ସେ ଭାଇମାନଙ୍କୁ ମୁଖ୍ୟ ସ୍ରୋତ ଆଣିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଏକୁ ଆଉ ଲଢ଼େଇକି ରାଜରାସ୍ତାରେ ଆଉ ଲଢ଼େଇ କରିବା ଦରକାର ନାହିଁ।
ବିଲକୁଲ, ଓକେ ଓକେ, ପଏଣ୍ଟ ବୁଝା ପଡ଼ିଲା। ଓକେ, ହଁ,
ବ୍ରାହ୍ମଣମାନେ କେବେ SC, ST, OBC ପଛୁଆ ବର୍ଗ ଇଏ କରିନାହାନ୍ତି, ସରକାର ଏସବୁ କରୁଛନ୍ତି କରିକି କେବଳ ଭୋଟ ପାଇଁ ସରକାର ଯୋଜନା ହେଉଛି। ଆମ ଭିତରେ ଜେନେରାଲ କାଷ୍ଟ ରହିଲେ, ମୁସଲିମ ଲୋକ ରହିଲେ, ଆମେ ବ୍ରାହ୍ମଣ ରହିଲୁ,
କରିବା ମୁଁ ସମର୍ଥନ କରୁଛି ତାଙ୍କୁ।
ହଁ
ଆଉ ମହାନ୍ତି ରହିଲେ, ଏମାନେ ତ କାହିଁ ହରିଜନ କହିଲେନି କେହି? କାହିଁକି ନା ଏଥିରେ କେବଳ ସରକାର କେବଳ ପ୍ରତିପକ୍ଷ କରି ଭୋଟ ଆଶାରେ ଏଇ କାମ କରିଚାଲିଛନ୍ତି, ଯାହାକି ଆମ ଓଡ଼ିଶା ଭାରତରେ କେବଳ ଦ୍ୱନ୍ଦ୍ୱ କରିବାରେ ସରକାର ହିଁ ଦାୟୀ।
ଆଜ୍ଞା, ବାବୁରେ ଟିକେ ରୁହନ୍ତୁ। ଓକେ ଓକେ, ହଁ କୁହନ୍ତୁ।
ସଂରକ୍ଷଣ କାହା ପାଇଁ? ଆଜି ସ୍ୱାଧୀନତାର 70 ବର୍ଷ ପରେ ବି ଦରିଦ୍ର କମି ନାହିଁ କିମ୍ବା ଦାରିଦ୍ର୍ୟତା ହଟି ନାହିଁ, ଗରିବ କମି ନାହିଁ। ଆଜି ଦେଖିଥିବେ ଆପଣ, ଖାଦ୍ୟ ସୁରକ୍ଷା ଆଇନ ଆଜି ପ୍ରମାଣ କରିଦେଇଛି ଭାରତବର୍ଷରେ 80 କୋଟିରୁ ଅଧିକ ଗରିବ ଅଛନ୍ତି। ଏ ଯେଉଁ ଏବେ ଯେଉଁ ସଂରକ୍ଷଣ ନୀତି ଚାଲିଛି, ସେ ସଂରକ୍ଷଣ ନୀତି କିଛି ଲୋକଙ୍କୁ କିଛି ଲୋକଙ୍କୁ
ଏ 80 କୋଟିଙ୍କୁ ଗରିବ କରିଛି ସଂରକ୍ଷଣ ନୀତି, 80 କୋଟିଙ୍କୁ ଗରିବ କରିଛି ସଂରକ୍ଷଣ ନୀତି।
ତମ ଜାତି ଦେଖ, ତମ ଜାତି ଭାଇ ଜାତି ଗରିବର ଜାତି ନାହିଁ,
ଆପଣ ଦେଖନ୍ତୁ ଖାଦ୍ୟ ସୁରକ୍ଷା ଆଇନ, ଗୁଗୁଲରେ ଦେଖନ୍ତୁ, ଗୁଗୁଲରେ ଦେଖନ୍ତୁ, ଆପଣ ଗୁଗୁଲରେ ଯାଇ ଦେଖନ୍ତୁ, ଆପଣ ଗୁଗୁଲରେ, ମୁଁ ଡାଟା ଆଣିନି, ଗୁଗୁଲରେ ଆପଣ ଦେଖନ୍ତୁ ଖାଦ୍ୟ ସୁରକ୍ଷା ଆଇନ ଆଜି ପ୍ରମାଣ କରିଛି ନା ନାହିଁ ଭାରତବର୍ଷରେ 80% 80,000 ଲୋକ, 80,000 ଲୋକ ଆଜି।
ଗରିବର ଜାତି ନାହିଁ। ଆଉ ଡାଟା ସରକାରକୁ ମାଗନ୍ତୁ। ଗରିବର ଜାତି ନାହିଁ ଭାଇ, ଗରିବର ଜାତି ନାହିଁ।
ଓକେ
ମୋର ଏଠି ପ୍ରଶ୍ନ, ଏ ସଂରକ୍ଷଣ ନୀତି କେଦାର ବାବୁ ଦୟାକରି ଉତ୍ତର ଦେବେ, ଏ ସଂରକ୍ଷଣ ନୀତି ଆପଣଙ୍କର ଧନୀ ଲୋକ ବା ଅଫିସର ବା ନେତାମାନଙ୍କୁ ଉପରକୁ ଉପରକୁ ଯିବାକୁ ଦେବ ନା ଏ ସମସ୍ତ ବର୍ଗର ଲୋକମାନଙ୍କୁ ସମାନତା ଅଧିକାର ବା ସମସ୍ତ ବର୍ଗର ଦାରିଦ୍ର୍ୟମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ସାହାଯ୍ୟ କରିବା ଦରକାର?
ଜୟକୁ ଟିକେ ପଚାର।
ଓକେ, କେଦାର ବାବୁ ଆନ୍ସର କରନ୍ତୁ, ଆପଣ ପାଖକୁ ଯିବି।
ନାଇଁ, ମୁଁ ଏହାର ଉତ୍ତର ଦେବାକୁ ବାସ୍ତବରେ ଚାହିଁବି।
ହଁ, ଆଉ କେଦାର ମୋର ଗୋଟେ କୋରି ରହିଲା ଆଜ୍ଞା, ଟିକେ ସାଇଲେଣ୍ଟ ରହିବେ।
ହଁ ହଁ, ଦିଅନ୍ତୁ, କ'ଣ ଅଛି?
ଯେ ପ୍ରକୃତରେ ଏତେ ଦିନ ଧରି ଆମେ ଦଳିତ ରାଜନୀତିର କଥା କହୁଛୁ, ରିଜର୍ଭେସନ କଥା କହୁଛୁ, ଯେ ପ୍ରକୃତରେ ରିଜର୍ଭେସନ କାମ ଦଉଛି କି ନାହିଁ, ଆର ଇମ୍ପାକ୍ଟ କ'ଣ ହଉଛି, ପ୍ରଭାବ କ'ଣ ହଉଛି?
ମନୋରଞ୍ଜନ,
ବର୍ଷ ବର୍ଷ ଧରି ଦାରିଦ୍ର୍ୟ ତ କମୁନି, ଗରିବ ତ କମୁନି, ଏମ୍ପାୱାରମେଣ୍ଟ ତ ହଉନି, ତାର କାରଣ କ'ଣ?
ନାଇଁ, ମତେ ଟିକେ ସମୟ ଦେଲେ ମୁଁ କହିବି। ମୁଁ
ହଁ
ଫେଲ୍ ମେଡିସିନ
କିଛି ତଥ୍ୟ ଏବଂ କିଛି ଏଇଟା ପରିସଂଖ୍ୟାନ ମୁଁ ଦେବାକୁ ଚାହୁଁଛି। ଗୋଟେ କଥା ହେଉଛି ଯେ ଆପଣ କହୁଛନ୍ତି ଯେ ଆରକ୍ଷଣ ବ୍ୟବସ୍ଥା କାହିଁକି କିଛି ପରିବର୍ତ୍ତନ ଆଣିନାହିଁ। ଆପଣଙ୍କର ଆରକ୍ଷଣ ବ୍ୟବସ୍ଥାରେ ଆପଣ କେତେ ପ୍ରତିଶତ ଦେଇଛନ୍ତି ଆରକ୍ଷଣ? 15% ଏବଂ ଆଦିବାସୀଙ୍କୁ ଦେଇଛନ୍ତି 7.5%। ଆଜି ପର୍ଯ୍ୟନ୍ତ ଆପଣ ଆଇଏସ୍ରେ ଯଦି ଦେଖିବେ, କିଛି ଦିନ ତଳେ ବୋଧେ 2011ରେ ପାର୍ଲାମେଣ୍ଟରେ ଗୋଟେ ତଥ୍ୟ ଉପସ୍ଥାପନ କରାଗଲା ଯେ 164 ଜଣ ସେକ୍ରେଟାରୀଙ୍କ ଭିତରୁ ଜଣେ ବି ଦଳିତ କିମ୍ବା
ଏଇଟା
49.5।
ଆଦିବାସୀ ବର୍ଗର ଆଇଏସ୍ ଅଫିସର ନାହାନ୍ତି। 154 ନମ୍ବର, ଲିସନ୍, ଶୁଣ, ପ୍ରଶ୍ନ ପଚାରିଛ, ଉତ୍ତର ଶୁଣ।
ଦାୟୀ କିଏ? ଦାୟୀ କିଏ?
ନମ୍ବର 2, ଆଜି ସୁପ୍ରିମକୋର୍ଟରେ ଜଣେ ବି ଆଦିବାସୀ ପଛୁଆ ବର୍ଗ କିମ୍ବା ଦଳିତ ବର୍ଗର ଜଜ୍ ନାହାନ୍ତି, ଜଣେ ବି ଚିଫ୍
ଏଠି ତ ସମସ୍ତେ
ନାହାନ୍ତି।
ଜଷ୍ଟିସ୍ ନାହାନ୍ତି।
ଆଦିବାସୀ, ପୁଣି ସେଇ ଆଦିବାସୀ
ମିଶ୍ର କ'ଣ
କାହିଁକି ଏସବୁ କଥା ହେଉଛି?
ଯୋଉ ଚିଫ ଜଷ୍ଟିସ ଥିଲା କେରଳର, ସେ କ'ଣ
ଆପଣ ସଂରକ୍ଷଣ ଦେଇଛନ୍ତି, କିନ୍ତୁ ସଂରକ୍ଷଣର ଯେଉଁ ସେକେଣ୍ଡ ଷ୍ଟେପ୍ ରହିବା କଥା,
କର୍ଣ୍ଣାଟକ।
ଆଜିର ଦିନରେ ନାହାନ୍ତି।
ଆରକ୍ଷଣର ଯେଉଁ ସେକେଣ୍ଡ ଷ୍ଟେପ୍ ଦେବା କଥା,
ଆଉ କେବେ ଅଛନ୍ତି କେବେ ନାହାନ୍ତି, ଏଥିରେ କ'ଣ ବଡ଼ କଥା?
ଏଇଠି ପୁଣି
ତାର ଯେଉଁ ଦ୍ୱିତୀୟ ପାହାଚ ଆପଣ କରିନାହାନ୍ତି। ଏବଂ ତାରି ବିରୁଦ୍ଧରେ, ଆରକ୍ଷଣ ବିରୁଦ୍ଧରେ ଆଜି ଯେଉଁ ଜନମତ ତିଆରି କରାହେଉଛି, ଏଇଟା ହେଉଛି ଗୋଟେ ଇଞ୍ଜିନିୟର ଜନମତ ଯେ ଆଦିବାସୀ ଏବଂ ଦଳିତଙ୍କୁ ଗୋଟେ କଣକୁ ରଖି
ଆଉ ଦଳିତ ଆନ୍ଦୋଳନଟା ଇଞ୍ଜିନିୟର ନୁହେଁ,
ପୁଣି ସେଇ ଦଳିତ ଆଦିବାସୀ।
ଦଳିତ ଆନ୍ଦୋଳନ
ସେଟା ସ୍ୱେଚ୍ଛାକୃତ।
ଆରେ ସେଇ ଦଳିତ
ନିଶ୍ଚିତ ଭାବରେ ଦଳିତ ଆନ୍ଦୋଳନ।
ମର୍ଡର କରିବା, ନିଆଁ ଲଗେଇବା, ବସ୍ ପୋଡ଼ିବା, ଜାତି
ନାଇଁ, ଆଜ୍ଞା,
ପୁଣି
ସଂସ୍କୃତି ନଷ୍ଟ କରିବା,
କେତେ ଦଳିତ ବସ୍ତି ପଡୁଛନ୍ତି,
ମାଇଲେ
ଇଏ
କେତେ ଦଳିତ ବସ୍ତି ପଡୁଛନ୍ତି, କେତେ ଦଳିତ
Okay
ସବୁ ଦଳିତ ଦଳିତ ଆନ୍ଦୋଳନ ବି ସେଇଆ।
ଦର୍ଶନ ଲଜ୍ଜା ଲାଗୁନି?
okay okay
ଇଏ anti social ଦଳିତ ଆନ୍ଦୋଳନ,
ଆଚ୍ଛା, ଅରୁଣ ପଣ୍ଡା,
ଆଣ୍ଟି ସୋସିଆଲ,
କୋଟା
ଅରୁଣ ବାବୁ,
ସବୁବେଳେ ଅସମାନତା ଧ୍ୱଂସ
okay okay okay,
ଆଚ୍ଛା, ମତେ
ଜାତି
silent silent silent
ଯୋଉ ଶୁଣ,
Arun ବାବୁ, ଟିକେ ଗୋଟେ ମିନିଟ୍ ଶୁଣନ୍ତୁ। ଆପଣ ତ ଦୀର୍ଘ ଦିନ ଧରିକି ସାମ୍ବାଦିକ ଥିଲେ, ମତେ କୁହନ୍ତୁ କେତୋଟି ହରିଜନ ବସ୍ତି ପଡ଼ିବା, ଦଳିତ ବସ୍ତି ପଡ଼ିବାର ରିପୋର୍ଟ ଆପଣ କରିଛନ୍ତି, ଆଉ
ହଁ
ଭାଇ ହରିଜନ,
କେତୋଟି ଦଳିତ ମାନେ ବ୍ରାହ୍ମଣ ବସ୍ତି ପଡ଼ିଥିବା ରିପୋର୍ଟ ଆପଣ କରିଛନ୍ତି?
ଭାଇ ହରିଜନଙ୍କ ସମସ୍ୟା ଥିଲା ଏଠି କାହାକୁ?
ଗୋଟେ ପ୍ରମାଣ ଦିଅନ୍ତୁ ମତେ, ଗୋଟେ ପ୍ରମାଣ ଦିଅନ୍ତୁ, ଗୋଟେ ପ୍ରମାଣ ଦିଅନ୍ତୁ।
ଶୁଣନ୍ତୁ, ମୁଁ ଦିଅନ୍ତୁ ଉତ୍ତର, ମୁଁ ଦେବି ଉତ୍ତର,
କେତେ ଆଦିବାସୀଙ୍କୁ ଦଳିତ କରାହେଇଛି ଆଉ କେତେ ଉଚ୍ଚ ବର୍ଣ୍ଣ
ଆମକୁ ସେମାନେ କଣ
ମୁଁ ଉତ୍ତର ଦେବି
ଲୋକ ଦଳିତ ଦେଇଛି?
silent silent, ଶୁଣନ୍ତୁ ଟିକେ ଆଜ୍ଞା।
ପରିସଂଖ୍ୟାନ କହୁଛି ଆଜି ବି ଉଚ୍ଚ ବର୍ଣ୍ଣର ଦରିଦ୍ର ଲୋକଙ୍କର ସଂଖ୍ୟା ହେଉଛି ବିଲୋ 10%। ଆଜି ବି ବିପିଏଲ୍ ଥିବା ଦଳିତ ଏବଂ ଆଦିବାସୀଙ୍କର ସଂଖ୍ୟା ହେଉଛି
ଆଜ୍ଞା। ବିହାର ହଉଛି, ଶୁଣନ୍ତୁ
ଏବେ ବି
75%ରୁ ଅଧିକ।
ଶୁଣନ୍ତୁ, ବିହାର ମତେ ଦିଅନ୍ତୁ ଉତ୍ତର, ମୁଁ ଉତ୍ତର ଦଉଛି।
ନାଟକ କରୁଛନ୍ତି ଆପଣମାନେ। ଆପଣ ପରିସଂଖ୍ୟାନ
ମତେ ପ୍ରଶ୍ନ
ଓକେ ଓକେ ଓକେ,
ଆପଣମାନେ କେବଳ ଆପଣ
ପଚାରିଲେ ଉତ୍ତର ଶୁଣନ୍ତୁ,
ଶୁଣନ୍ତୁ।
ସାମ୍ବାଦିକ କହୁଛନ୍ତି, ଆପଣ ସାମ୍ବାଦିକ
ଶୁଣନ୍ତୁ,
ପ୍ରଶ୍ନ ପଚାରିଲେ ଉତ୍ତର ଶୁଣନ୍ତୁ।
କହୁଛନ୍ତି, ଅଥଚ ଗୁଡ଼ାଏ ଅପତଥ୍ୟ ଦଉଛନ୍ତି ଲୋକଙ୍କୁ।
ଆରେ ମତେ ଟିକେ ଉତ୍ତର ଦେବା ପାଇଁ ଦିଅ,
ସେ
ଏ ଦେଶର ସବୁଠୁ ପଛୁଆ ଥିବା ଲୋକଙ୍କ ବିରୁଦ୍ଧରେ ଆପଣମାନେ ଯୋଉ ପ୍ରକାରର
ଓକେ
ଆପଣ ତ
ମୋ କଥା
ମାନେ
ବହୁତ ପଛୁଆ ଲାଗୁଛନ୍ତି,
ଶୁଣନ୍ତୁ, ମୁଁ କହୁଛି
ଅଭିଯୋଗ ଅଭିଯାନ ଚଳାଇଛନ୍ତି, ଏଇଟା ତ ଆଶ୍ଚର୍ଯ୍ୟ କଥା।
ମାନସିକତାରେ ଆପଣ ବି ବହୁତ ପଛୁଆ ଲାଗୁଛନ୍ତି।
ଆଜ୍ଞା। କେଦାର ବାବୁ, ମୁଁ ମତେ ଆପଣ ପଚାରିଲେ ମୁଁ କହିବି।
ଇଏ ମୁଁ ଗର୍ବିତ, ମୁଁ ଗର୍ବିତ,
ଓକେ ଓକେ, ରୁହନ୍ତୁ
ଶୁଣ, ରୁହ ରୁହ,
ଟିକେ
ଆଜ୍ଞା, ରୁହନ୍ତୁ,
ମୁଁ ଆଦିବାସୀ ପାଇଁ ଗର୍ବିତ।
ମନୋରଞ୍ଜନ,
ଆର୍ଗୁମେଣ୍ଟ କରନ୍ତୁ ମୁଣ୍ଡରେ, ପାଟିତୁଣ୍ଡ କରିକି ନୁହଁ। ଓକେ, ହଁ ହଁ,
ମତେ ଶୁଣନ୍ତୁ, ମୁଁ କ'ଣ କହିଲି? ମୁଁ କହିଲି ଏଇ ଯେତେ ଆନ୍ଦୋଳନ ସବୁ ହେଉଛି, ଆଗେ ରାସ୍ତା ଜାମ୍, ଟ୍ରେନ୍ ବନ୍ଦ, ଦୋକାନ ବନ୍ଦ, ବସ୍ରେ ନିଆଁ ଲଗେଇବା, ସରକାରୀ ବସ୍ରେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା, ସେ ଦଳିତମାନେ କରନ୍ତୁ କି ସବର୍ଣ୍ଣମାନେ କରନ୍ତୁ, ମୁଁ ଉଭୟଟାକୁ ଭଲ ପାଏନି, ମୋ ବ୍ୟକ୍ତିଗତ ମତ।
ହଁ,
କାରଣ ଏହା ଦ୍ୱାରା ସାଧାରଣ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି।
ସେଇଟା କେହି ଭଲ ପାଆନ୍ତିନି, ସେଇଟା କେହି ଭଲ ପାଆନ୍ତିନି।
ଏବଂ ଏଇ ଯେଉଁ ଦୁଇଟା ଆନ୍ଦୋଳନ, ଦୁଇଟା ଆଜ୍ଞା କେଦାର, ମୁଁ କହିସାରେ, ମୁଁ ଆପଣଙ୍କ ବେଳେ ପାଟି କଲି?
ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଏ ଭଲ ପାଏ ଆଜ୍ଞା? ଆଜ୍ଞା କୁହନ୍ତୁ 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 କୁହନ୍ତୁ।
ଓକେ ଓକେ, କୁହନ୍ତୁ। ହଁ,
ଆପଣ ଜଣେ ଜନ୍ମତ ବ୍ରାହ୍ମଣ ହେଇକି ଏମିତି କ'ଣ ହେଉଛନ୍ତି?
ନାଇଁ ନାଇଁ, ମୁଁ ବିଲକୁଲ ନୁହଁ। ମୁଁ ମୋର ଆଜ୍ଞା ବ୍ରାହ୍ମଣ, ମୁଁ ବିଲକୁଲ ମୋର ବ୍ରାହ୍ମଣତ୍ୱକୁ ନେଇକରି ମୋର କୌଣସି ଅଭିମାନ ନାହିଁ।
ଆପଣ ମିଶ୍ର ଟାଇଟେଲ ଆଜିଠୁ କେଦାର ମିଶ୍ର କାଟିବେ, ମିଶ୍ର ଟାଇଟେଲ କାଟିବେ।
ମୁଁ ମୋର ବ୍ରାହ୍ମଣତ୍ୱକୁ ନେଇକରି କୌଣସି
ଓକେ ଓକେ ଓକେ
ଆପଣ ଦେଖେଇ ହେଉଛନ୍ତି ଯେ ମୁଁ ବ୍ରାହ୍ମଣ ହେଇକିରି
ଅଭିମାନ ନାହିଁ।
ଓକେ
ମୁଁ ଦଳିତ, ଏଇଟା ଦେଖେଇ ହେବା ପ୍ରବୃତ୍ତି,
Down down
ଏଇଟା ଦେଖେଇ ହେବା ପ୍ରବୃତ୍ତି।
ଓକେ ଓକେ, ବସନ୍ତୁ ବସନ୍ତୁ ବସନ୍ତୁ।
ମୁଁ ତ କହୁଛି, ଆପଣ କାହିଁ ଏଇଟା କରୁଛନ୍ତି? ଆପଣ କହିଲେ ମୁଁ ଚୁପ୍ କିନା ଶୁଣିଲି। ନା ନା, ମୁଁ ଆପଣ କହିଲେ ମୁଁ ଚୁପ୍ କିନା ଶୁଣିଲି।
ଓକେ, ରୁହନ୍ତୁ। ଓକେ ଅଭିରାମ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ହଁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଆକ୍ଚୁଆଲି ଆପଣ ଯେତେବେଳେ ଦଳିତ କଥା କହୁଛନ୍ତି, ଏ ଦଳିତ ଶବ୍ଦଟି କେବଳ ଜାତି ଭିତରେ କାହିଁକି ସୀମିତ ରହୁଛି?
ନାଇଁ ଆଜ୍ଞା, ଏଇଟା ମଧ୍ୟ ଗୋଟେ କନସ୍ପିରେନ୍ସି। ଦଳିତ ଶବ୍ଦକୁ ଏବେ ମଧ୍ୟ ବିରୋଧ କରାଯାଉଛି। ଦଳିତ ଶବ୍ଦ ଦଳିତ ମାନେ ଗ୍ରହଣ କରୁନାହାନ୍ତି, ତାଙ୍କୁ ଜୋର ଜବରଦସ୍ତ ଥୋପି ଦିଆଯାଇଛି।
ଆପଣଙ୍କ ଆନ୍ଦୋଳନ ଭିତରେ ଯୋଉ ବ୍ରାହ୍ମଣ ଭିକ ମାଗୁଛି ସେ ରହିପାରିବ କି ନାହିଁ?
ନୋ ନୋ, ଦଳିତ ଆନ୍ଦୋଳନ ନାହିଁ, ଏଇଟା ହଉଛି ନୋ ନୋ, ଏଇଟା ହଉଛି
ଦଳିତ ଭିତରେ ରହିପାରିବ କି ନାହିଁ?
ନାଇଁ
କନସ୍ପିରେନ୍ସି। ମୁଁ କହୁଛି ଏଇଟା ହଉଛି କନସ୍ପିରେନ୍ସି।
ଓକେ, ହଁ
ନାଇଁ,
ଏଠି ବହୁଜନ ମୁଭମେଣ୍ଟ ଚାଲିଛି, ଏସସି ଏସଟି ମିଳିତ ଭାବରେ ମୁଭମେଣ୍ଟ ଚାଲିଛି, ଓବିସି ମାଇନରିଟି ମାନଙ୍କର ମିଳିତ ମୁଭମେଣ୍ଟକୁ ତାକୁ ଦଳିତ ମୁଭମେଣ୍ଟ ଆଖ୍ୟା ଦେଇକି ମୁଭମେଣ୍ଟକୁ ଡିଭାଇଡ ଡିଭିଜନ କରିବା ପାଇଁ ଚେଷ୍ଟା ଚାଲିଛି।
ହଁ, ଓକେ। ନା, ମୋର ସିଧା ପ୍ରଶ୍ନ ଅଭିରାମ ବାବୁ, ବ୍ରାହ୍ମଣ ଯିଏ ଭିକ ମାଗୁଛି ସେ ଆପଣଙ୍କୁ କହିଲା ମୁଁ ଗୋଟେ ଦଳିତ, ମୋ କଥା ଟିକେ ବୁଝନ୍ତୁ, ଆପଣ ଚାହିଁବେ କି ନାହିଁ?
ଆପଣ ତା ପୂର୍ବରୁ ହଉଛି ତାଙ୍କର ମଧ୍ୟ ଡିସ୍କ୍ରିମିନେସନ, ସେଥିରେ ମଧ୍ୟ ଡିସ୍କ୍ରିମିନେସନ, ସେଥିରେ ମଧ୍ୟ ଡିସ୍କ୍ରିମିନେସନ।
ନୋ ନୋ ନୋ, ଆପଣ ଏ ପ୍ରଶ୍ନର ଉତ୍ତର ଓକେ, ହଁ, ଓକେ,
ଜଣେ
Listen, listen.
ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ଆଚ୍ଛା, ୟାର
ଜଣେ
ରୁହନ୍ତୁ ରୁହନ୍ତୁ, ସାଇଲେଣ୍ଟ।
ଉତ୍ତର ମୁଁ ଶୁଣନ୍ତୁ ଟିକେ ଟିକେ, ମନୋରଞ୍ଜନ ବାବୁ, ଟିକେ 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 ଦଳିତ ଏବଂ ଆଦିବାସୀ ମାନେ ନାଇଁ ନାଇଁ ନାଇଁ, 22%
ନାଇଁ କେଦାର ବାବୁ, ଆପଣ ତ ଦଳିତମାନଙ୍କ ପାଇଁ ଲେଖାଲେଖି କରୁଛନ୍ତି। ଆପଣଙ୍କୁ ଯଦି ଗୋଟିଏ ଉଚ୍ଚ ଜାତିର ବ୍ୟକ୍ତି ଯାହା ପାଖରେ ପଇସା ନାହିଁ, ସେ ବହୁତ ଅସୁବିଧାରେ ଅଛି, କହିଲା ମୁଁ ବି ଦଳିତ, ମୋ କଥା ଟିକେ ଲେଖନ୍ତୁ, ମୁଁ ଦଳିତ ଭିତରେ ମୋତେ ନେଇ ଆନ୍ଦୋଳନ କରନ୍ତୁ, ଆପଣ ଆପଣଙ୍କ କଥା ଶୁଣିବେ ନା କେବଳ ଜାତି ଭିତରେ ଦଳିତକୁ ଦେଖିବେ?
ସେଇ କଥାକୁ ଆସୁଛି। ନାଇଁ ନାଇଁ, ମୁଁ ନିଶ୍ଚୟ ଶୁଣିବି ଏଥିପାଇଁ ଯେ ଯେତେବେଳେ ମଣ୍ଡଳ କମିଶନର ରିପୋର୍ଟ ଲାଗୁ ହେଲା, 22, 22.5% ରିଜର୍ଭେସନ ଏଗେନଷ୍ଟରେ ପୁଣି 27% ରିଜର୍ଭେସନ କଥା ଯେତେବେଳେ ଆସିଲା ଓବିସିଙ୍କୁ ଦେବା ପାଇଁ, ସେତେବେଳେ ଆପଣ ଇତିହାସ ଦେଖନ୍ତୁ, ଦଳିତ ବା ଆଦିବାସୀ ସଂଗଠନ ମାନେ ତାର ବିରୋଧ କରିଥିଲେ କି?
ହଁ ହଁ,
ଦେଶର 50 ବର୍ଷ ପରେ
ମଣ୍ଡଳ କମିଶନ ଯେତେବେଳେ ଲାଗୁ ହେଲା, ତାକୁ ଏ ଦେଶର ଆଦିବାସୀ ଏବଂ ଦଳିତ ସଂଗଠନ ଗୁଡ଼ାକ ସ୍ୱାଗତ କରିଥିଲେ। ଅଧିକରୁ ଅଧିକ ରିଜର୍ଭେସନ ଦିଆଯାଉ ବୋଲିକିରି ଦଳିତ ସଂଗଠନ ମାନେ କେବେ ବିରୋଧ କରିନାହାନ୍ତି।
କାହିଁକି
ମଣ୍ଡଳ କମିଶନକୁ ବିରୋଧ କରିକିରି ଦଳିତ ଏବଂ ଆଦିବାସୀ ଏକାଠି ହେଇଥିଲେ କି?
ନା ନା, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି,
ଏବଂ ଯଦି ଆଜି କୁହାଯାଉଛି
ଦେଲେନି ଦେଲେନି,
ଆପଣ ଗୁଡ଼ିଏ ତଥ୍ୟ ପ୍ରମାଣ ଦଉଛନ୍ତି।
ବିଭିନ୍ନ ଜାଗାରେ ଯେଉଁମାନେ ସୋସିଆଲି ଏବଂ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସକୁ ଯଦି କିଏ କହୁଛି ଆମେ 2% କି 5% ରିଜର୍ଭେସନ
ତାଙ୍କୁ କିଏ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି?
କେଦାର ବାବୁ, ମୁଁ ଜାଣିଛି ଭଲ ଭାବରେ, କେଦାର ବାବୁ ମୁଁ ଭଲ ଭାବେ ଜାଣିଛି ଆପଣ ରାଜନୀତି କରନ୍ତିନି, ରାଜନୈତିକ ଅଭିଳାଷ ଆପଣଙ୍କର ନାହିଁ।
ଦେବୁ, ତାକୁ କିଏ ମନା କରୁଛି କି? ମୋର ବିଲକୁଲ ନାହିଁ
ଅଭିରାମ ବାବୁଙ୍କର ଥାଇପାରେ, ମାୟାବତୀଙ୍କର ଥାଇପାରେ, ଅନ୍ୟମାନଙ୍କର ଯେଉଁମାନେ କାଷ୍ଟ କାର୍ଡ ଖେଳିକି ସେମାନେ କରିପାରନ୍ତି।
ଆଜ୍ଞା।
କିନ୍ତୁ କେଦାର ବାବୁ, ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଆପଣ ଏ ଦଳିତର ସଂଜ୍ଞାକୁ କାହିଁକି ଜାତି ଭିତରେ ରଖିଛନ୍ତି?
ଦଳିତର ସଂଜ୍ଞାକୁ ମୁଁ ଏଇଥିପାଇଁ ଜାତି ଭିତରେ ରଖିଛି ଯେ କର୍ମଭିତ୍ତିକ ଜାତି ବ୍ୟବସ୍ଥା ଭାରତରେ ହଜାର ହଜାର ବର୍ଷ ଧରି ନଥିଲା।
ଜାତିର
ଆଜି ବି ଜଣେ କହୁଛନ୍ତି, ଯେତେବେଳେ ଆମେ କହିଲା ବେଳେ ଦେଖିବେ ଆମେ କହିବେ ନାଇଁ ଆଜ୍ଞା, କର୍ମ ଅନୁସାରେ ଜାତି, କିନ୍ତୁ ଆଜ୍ଞା ମୁଁ ବ୍ରାହ୍ମଣ, ଜନ୍ମତଃ ବ୍ରାହ୍ମଣ, ଯେମିତି ଅରୁଣ ବାବୁଙ୍କର ମୁହଁରୁ ବାହାରୁ ବାହାରୁ ବାହାରି ପଡ଼ିଲା, ଆପଣ ଜନ୍ମତଃ ବ୍ରାହ୍ମଣ।
ହଁ, କିନ୍ତୁ କେଦାର ବାବୁ, କେଦାର ବାବୁ, କେଦାର ବାବୁ, କେଦାର ବାବୁ, ମୋର ଆର୍ଗୁମେଣ୍ଟ ଶୁଣନ୍ତୁ ଯେ ଆଜିର ଦିନରେ ଏ ଦେଶର ସମ୍ବିଧାନ, ଏ ଦେଶର ଆଇନ ଜାତି ଅନୁସାରେ କର୍ମ କରିବାକୁ ରେକଗ୍ନାଇଜ କରେ ନାହିଁ।
ନାଇଁ, ସମ୍ବିଧାନ ଜାତିକୁ ରେକଗ୍ନାଇଜ କରେ ନାହିଁ
ଅର୍ଥାତ୍ କେଦାର ବାବୁଙ୍କର ସାଙ୍ଗିଆ ହେଉଛି ମିଶ୍ର ବୋଲି ତାଙ୍କୁ ଆପଣଙ୍କୁ କୌଣସି ଚାକିରି ଆପଣଙ୍କୁ ସେଇ ଅନୁସାରେ ମିଳିବନି। ଅର୍ଥାତ୍ ଆମ ବ୍ୟବସ୍ଥା କୌଣସି ବାୟାସ ରଖିନି ଜାତି ଭିତ୍ତିରେ କର୍ମ ତିଆରି କରିବା ପାଇଁ। ତ ଆଜି ଦିନରେ ଯେହେତୁ ବ୍ୟବସ୍ଥା ରେକଗ୍ନାଇଜ କରୁନାହିଁ, ସେଇ ଦୃଷ୍ଟିକୋଣରୁ ଏ ମଡର୍ଣ୍ଣ ସିଷ୍ଟମରେ ଜଣେ ଦଳିତ ମଧ୍ୟ ବଡ଼ ଗୋଟିଏ କାରଖାନା କରିପାରିବ, ଇଣ୍ଡଷ୍ଟ୍ରି ତିଆରି କରିପାରିବ, IAS officer ହେଇପାରିବ, ପ୍ରାଇମ୍ ମିନିଷ୍ଟର ହେଇପାରିବ, ପ୍ରେସିଡେଣ୍ଟ ହେଇପାରିବ।
ଡେଫିନାଇଟଲି।
ତ ବଡ଼ କଥା ହେଉଛି ଏ ସୁଯୋଗଟିକୁ ଆମେ କାହିଁକି ଜାତି ଭିତରେ ରଖୁଛୁ? କାହିଁକି ଆକୁ ଓପନ କରିଦେଉନୁ? ଯେଉଁମାନେ ଗରିବ ସେମାନେ ଦଳିତ, ଯେଉଁମାନେ ଗରିବ ସେମାନେ ଦଳିତ।
ଯୋଉଦିନ ଯୋଉ
ଆଥିରେ ଆପଣ ଏକମତ କି ନୁହଁ?
ମୁଁ ନାଇଁ ୟାର
ଯଦି ସବୁ ମଣିଷ ସମାନ, ବ୍ରାହ୍ମଣ ଘରେ ଭିକ ମାଗୁଥିବା ବ୍ୟକ୍ତିଟି ଯାହା ଏବଂ ଅନ୍ୟ ଜାତିରେ ଭିକ ମାଗୁଥିବା ବ୍ୟକ୍ତି ଭିତରେ କଣ ଡିଫରେନ୍ସ ଅଛି?
ଆମେ ସବୁବେଳେ ଆଜ୍ଞା ସେଇ କଥା କହି ଆସିଛୁ।
ଡିଫରେନ୍ସ ବହୁତ ଅଛି, ବହୁତ ଡିଫରେନ୍ସ ଅଛି।
ଓକେ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଡିଫରେନ୍ସ ହଉଛି ଏଇଆ, ଜଣେ ଶ୍ରମିକ, ଜଣେ ବ୍ରାହ୍ମଣ ଶ୍ରମିକ, ଜଣେ ଯୋଉ ସିଡ୍ୟୁଲ କାଷ୍ଟର ଶ୍ରମିକ, ଜଣେ ଭିକ ମାଗୁଥିବା ବ୍ରାହ୍ମଣ ଆଉ ଜଣେ ଭିକ ମାଗୁଥିବା ଦଳିତ ଭିତରେ ଫରକ ହଉଛି, ବ୍ରାହ୍ମଣ ଭିକ ମାଗିଲା ବେଳେ ପଇତାକୁ ବାହାର କରିକି, ବ୍ରାହ୍ମଣର ପ୍ରତୀକକୁ ବାହାର କରିକି ଏ କଥା କହିବ ଯେ ମତେ 2 ଟଙ୍କା ଦିଅ, ତମର କଲ୍ୟାଣ ହବ, ତମେ ସ୍ୱର୍ଗ ଯିବ।
ହଁ
ଇଏ ଭିକ ମାଗୁଥିବା ଦଳିତ ଲୋକ, ସିଏ ଭିକ ମାଗିବ, କହିବ ଆଜ୍ଞା 3 ଦିନ ଖାଇବାକୁ ନାହିଁ, ମତେ ଭିକ ଗଣ୍ଡେ ଦିଅ। ଇଏ ହଉଛି ଫରକ।
ଏଠି କି ମାନସିକତା କି କୁତ୍ସିତ ମାନସିକତା,
ସେ ଭିକ ମାଗିଲେ ବି ତା ପାଦ ତଳେ IAS officer ପଡ଼ିବ, ଜଣେ ଭିକ ମଗା ବ୍ରାହ୍ମଣ ପାଦ ତଳେ ଜଣେ ଦଳିତ ଆଇଏଏସ୍ ପଢିବ, ସେ ଭିକ ମାଗୁଥିବା ବ୍ରାହ୍ମଣ ସେ ଦଳିତ ଆଇଏଏସ୍ ଅଫିସର ପାଦ ତଳେ ପଢିବନି।
କୁତ୍ସିତ ମାନସିକତା। ଶ୍ରମିକରେ ବି ଜାତି,
ଯିଏ ଭିକାରୀ ଆପଣ କହୁଛନ୍ତି ସେ ଏକ ନମ୍ବର ବ୍ରାହ୍ମଣ ମାନେ ହେଉଛନ୍ତି ଏକ ନମ୍ବର ଭିକାରୀ, ଆଉ ଅନ୍ୟ କାଷ୍ଟର ବ୍ୟକ୍ତିମାନେ ହେଉଛନ୍ତି 2 ନମ୍ବର ଭିକାରୀ, ଏ ଆପଣ କହୁଛନ୍ତି।
ସେଥିରେ ବି ଜାତି। ତଥାପି
ମୁଁ କହୁଛି ଭିକ ମାଗିବାର ସଂଜ୍ଞା ଗୋଟିଏ। ଆପଣଙ୍କ ପୁଅର ଅସୁବିଧା ହେଲେ ଯାହା, ବ୍ରାହ୍ମଣ ପିଲାର ଅସୁବିଧା ହେଲେ ସେଇଆ। ମଣିଷମାନଙ୍କର ସମସ୍ୟା ଗୋଟିଏ, ଚାକିରିର ସମସ୍ୟା ସମସ୍ତଙ୍କ ପାଇଁ ଗୋଟିଏ, ଦାରିଦ୍ର୍ୟ ସମସ୍ତଙ୍କୁ କଷ୍ଟ ଦିଏ।
କିନ୍ତୁ ମନୋରଞ୍ଜନ
ଯେ ବ୍ରାହ୍ମଣ ଲୋକଙ୍କୁ କମ କଷ୍ଟ ଦିଏ ଦାରିଦ୍ର୍ୟ।
ବ୍ରାହ୍ମଣ ଦରିଦ୍ର ହେଲା ବୋଲିକିରି ଯାଇକିରି ସ୍କାଭେଞ୍ଜିଂ କରିବ ନାହିଁ।
ବ୍ରାହ୍ମଣ ହେଲେ କଣ ଲାଠି ମାରିବ?
ଲାଟିନ୍ ସଫା କରିବ, ଯାଇକି ଲାଟିନ୍ ସଫା କରିବ,
ବ୍ରାହ୍ମଣ ଦରିଦ୍ର ହେଲେ ଜୋତା ସଫା କରିବ ନାହିଁ କି ସ୍କାଭେଞ୍ଜିଂ କରିବ ନାହିଁ।
ଯାଇକି ଜୋତା ସିଲେଇ କରିବ, ଲାଟିନ୍ ସଫା କରିବ।
ଆଜ୍ଞା, ସରକାରୀ
ନାହିଁ ଏ ଦେଶରେ।
ଇଏ
ଦୁର୍ଭାଗ୍ୟ ତ ହଉଛି ସେଇଟା,
ଦରମାରେ ଖାଲି ପିଅନ ହେଇକିରି
କୋଶ୍ଚିନ୍ ଆଦୌ
ଦୁର୍ଭାଗ୍ୟ
ସକାଳୁ
ନୁହଁ,
ସେଇଟା।
ଉଠଉଛି,
ଆଦୌ
ମର୍ଯ୍ୟାଦା
ଆଚ୍ଛା,
ଜୋତା ସଫା କରିବନି
ନୁହଁ।
ଆପଣଙ୍କୁ କିଏ ସେ କହିଥିଲା ଜୋତା
ମର୍ଯ୍ୟାଦା
ଶୁଣନ୍ତୁ,
No,
ସଫା କରିବା ପାଇଁ?
ପ୍ରଶ୍ନ।
no, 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 no.
କେତେ ଜଣ ଆପଣ
ମୁଁ ତାପରେ
ବ୍ରାହ୍ମଣ
କୁହନ୍ତୁ।
ପଏଣ୍ଟ ରଖିବି, ମୁଁ ଯିବି।
Let's talk about work.
Kedar ବାବୁ, ଆପଣ କହିଲେ ଯେତେବେଳେ ବ୍ରାହ୍ମଣଟେ ଭିକ ମାଗିବ ଏବଂ ଶ୍ରମିକ ବନିବ, ତାର ଗୋଟେ ମର୍ଯ୍ୟାଦା, ସେ ଜୋତା ସଫା କରିବନି। କୋଉ କାମ କରିବେ ଆଜିର ଦିନରେ ସେଇଟା ଆପଣଙ୍କର ଚଏସ୍। ଆପଣଙ୍କ ଚଏସ୍କୁ ମୋ ଚଏସ୍କୁ କାହିଁ ଆପଣ ଇନଫ୍ଲୁଏନ୍ସ
ନାଇଁ, ଆପଣ ସବୁବେଳେ
ନିର୍ଦ୍ଦିଷ୍ଟ ଭାବରେ
କରିବେ?
ଗୋଟେ ହାୟର ଚଏସ୍ ନେବେ,
Okay,
ଏଇଟା ନିର୍ଦ୍ଦିଷ୍ଟ ଭାବରେ
ଆପଣ
next question,
choice କଣ ଏଇଟା?
ସବୁବେଳେ ଗୋଟେ ହାୟର
next question.
ଏଇଟା
ଚଏସ୍ ନେବେ ଏବଂ
ହଁ,
ନିର୍ଦ୍ଦିଷ୍ଟ ଭାବରେ ଚଏସ୍ କେମିତି?
ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ କେବେ ସେମାନଙ୍କର ଲୋୟର ଚଏସ୍ ଅଛି।
ସେଇ ଯୋଉ ଚଏସ୍,
ଏଇଟା ଚଏସ୍
ଆପଣଙ୍କୁ କିଏ ମନା କରିବ?
ଶାସ୍ତ୍ରଗତ।
କ୍ୱେଶ୍ଚେନ୍,
କେଦାର ବାବୁଙ୍କ ଚଏସ୍
ଆପଣଙ୍କୁ କିଏ ମନା କରିବ?
ଡିଗ୍ନିଟି ସମସ୍ୟା।
ସେଇ ଚଏସ୍ ହଉଛି ଶାସ୍ତ୍ରଗତ, ସେଇ ଚଏସ୍ କହିଛି କେଦାର ଭାଇ।
ଆରେ ଡିଗ୍ନିଟି ସେଇଠି ରହିଛି।
ଟିକେ ମୁଁ ବ୍ରେକ୍ ଲାଗିବ ସେଇ କଥା।
ଅବିରାମ ବାବୁ, ଆପଣ ଯଦି ଜାଭିୟର ବା ଆଇଆଇଟି ର ଆଇଆଇଏମ୍ ର କୌଣସି ଇନଷ୍ଟିଚ୍ୟୁଟରେ ଦଳିତ ମାନଙ୍କର ଇସ୍ୟୁ ଉପରେ କହନ୍ତି, ମୋ ଭଳି ବ୍ରାହ୍ମଣ ମାନେ, କେଦାର ମିଶ୍ରଙ୍କ ଭଳି ବ୍ରାହ୍ମଣ ମାନେ, ଅରୁଣ ପଣ୍ଡାଙ୍କ ଭଳି
ନାଇଁ ନାଇଁ
କେଦାର ମିଶ୍ର ବ୍ରାହ୍ମଣ କୁହନ୍ତୁ ନାହିଁ, ମୁଁ I disown my
ବ୍ରାହ୍ମଣ ମାନେ ସେମାନେ ଶୁଣିବେ।
ନାଇଁ,
କାରଣ ମଡର୍ଣ୍ଣ
Brahminism.
ଗୋଟେ ମନୋରଞ୍ଜନ ବାବୁ, ନାଇଁ ନାଇଁ,
ଇକୋନୋମି କାଷ୍ଟକୁ ରେକଗ୍ନାଇଜ କରେ ନାହିଁ। ମଡର୍ଣ୍ଣ ଆଧୁନିକ ଅର୍ଥନୀତି କାଷ୍ଟରେ ବିଶ୍ୱାସ
I disown my Brahminism.
ମନୋରଞ୍ଜନ ବାବୁ, ଆପଣ ଯୋଉ କଥା କହୁଛନ୍ତି ଯେ ନିଜର ଚଏସ୍ ଅନୁସାରେ।
କରେ ନାହିଁ। ଆମେ କାଷ୍ଟକୁ ଘୃଣା କରୁ, ଜାତିକୁ ଘୃଣା କରୁ।
ଯେକୌଣସି ବ୍ୟକ୍ତିତ୍ୱ ହୁଅନ୍ତୁ, ତାଙ୍କର ଚିନ୍ତାଧାରା ଏବଂ ଲକ୍ଷ୍ୟ ରହିବା ଦରକାର ଯେ ସମାଜର ହିତ ଏବଂ ସମସ୍ତଙ୍କର ସମାନ ଅଧିକାର ରହିବା ଦରକାର ଏ ଭାରତବର୍ଷରେ, ଯେଉଁଟା ସମ୍ବିଧାନରେ ବିଧି ବ୍ୟବସ୍ଥା ଅଛି।
ବିଲକୁଲ ବିଲକୁଲ
ଏବଂ ଆପଣମାନଙ୍କ କହିବା ମୁତାବକ ବେଦଶାସ୍ତ୍ର, ପୋଥି ପୁରାଣ, ଗୀତା, ଭାଗବତ, ରାମାୟଣ ଏସବୁ ଲିଖିତ ଜିନିଷ କେବଳ ସମାଜରେ ଲୋକଙ୍କୁ ଶୃଙ୍ଖଳା ଏବଂ କିଛି ଗୋଟେ ରାସ୍ତା ଭିତରେ ନେବା ପାଇଁ ଏଇଟାକୁ ଆମେ ସ୍ୱାଗତ କରୁଛୁ।
ଠିକ ଠିକ।
ତ ଯଦି ଏଇ ବ୍ୟବସ୍ଥା ଭିତରେ ଜଣେ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ଯେଉଁ ସମ୍ବିଧାନର ବ୍ୟବସ୍ଥାକୁ ଆଜି ଏ ବ୍ରାହ୍ମଣ ସମାଜ ମାନୁନାହିଁ, ଭାରତବର୍ଷର ବ୍ରାହ୍ମଣ ସମାଜ ଆଜି ମାନୁନାହିଁ, ତ ଯଦି
ଏଟା ବ୍ରାହ୍ମଣଙ୍କ ଭିତରେ କାହିଁକି ପୁଣି ବ୍ରାହ୍ମଣ କୁଆଡ଼େ ଆସିଲା?
ଟିକେ ଟିକେ ଆଜ୍ଞା, ମୋତେ କହିବାକୁ ଦିଅନ୍ତୁ।
କୁହନ୍ତୁ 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 କୁହନ୍ତୁ।
ଆପଣ ଟିକେ କମ୍ପ୍ଲିଟ୍ କରନ୍ତୁ କ୍ୱିକଲି। ହଁ,
ଆଜ୍ଞା, ଏ ଭାରତବର୍ଷର ବ୍ରାହ୍ମଣ ସମାଜ ମାନୁନାହିଁ। କିଛି ଦିନ ପୂର୍ବରୁ ଆମେ ମଧ୍ୟ ଦେଖିଥିଲୁ ଏଇଭଳି ଚ୍ୟାନେଲରେ, ଇଏ ଷ୍ଟୁଡ଼ିଓରେ ବସିକି କିଛି ରାଜନୈତିକ ବ୍ୟକ୍ତିତ୍ୱ ସେ ମଧ୍ୟ କହୁଥାନ୍ତି ଏ ଭାରତର ସମ୍ବିଧାନକୁ ଆମେ ମାନିବୁ ନାହିଁ। ଯଦି ଭାରତର ସମ୍ବିଧାନକୁ ମାନିବେ ନାହିଁ, ତାହେଲେ କାହାକୁ ମାନିବେ? ଏଇ ଆଜି ମଧ୍ୟ ଷଡ଼ଙ୍ଗୀ ଆମକୁ ମୋର ଏଇ ପ୍ରଶ୍ନ, ତାହେଲେ ଯଦି ସମ୍ବିଧାନକୁ ନ ମାନିବେ ତାହେଲେ କାହାକୁ ମାନିବେ?
ଓକେ ଓକେ, କ୍ୱେଶ୍ଚନ ଆନ୍ସର ଶୁଣନ୍ତୁ, ଆନ୍ସର। ହଁ ହଁ, ବସି ଯାଆନ୍ତୁ ସାର୍, ବସି ଯାଆନ୍ତୁ।
ଆଜ୍ଞା। ଭାରତୀୟ ସମ୍ବିଧାନ ଆମ ପାଇଁ ଦ୍ୱିତୀୟ ଭଗବାନ।
ହଁ
ଭାରତୀୟ ଗଣତନ୍ତ୍ରର ସୁରକ୍ଷାକର୍ତ୍ତା ହେଉଛି ସମ୍ବିଧାନ। କୌଣସି ବ୍ୟକ୍ତି ଭାରତୀୟ ନାଗରିକ ଯଦି ସମ୍ବିଧାନକୁ ମାନିବ ନାହିଁ, ତାର ଭାରତରେ ରହିବାର ଅଧିକାର ନାହିଁ, ଏ
ହଁ
Exactly,
ହଁ,
ଦେଶରୁ ସେ ବିତାଡ଼ିତ ହେବାର ଅଛି।
exactly, exactly.
ତେଣୁ କୋଉ ବ୍ରାହ୍ମଣ କହିଛି ମୁଁ ସମ୍ବିଧାନ ମାନିବି ନାହିଁ, ସେ ବ୍ରାହ୍ମଣକୁ ଲିଷ୍ଟ କରାଯାଇକିରି ତାକୁ ଏ ଦେଶରୁ ବହିଷ୍କାର କରାଯାଉ। ଯଦି ହରିଜନ ବି କହିବ, ଗୁରୁଜନ ବି କହିବ, ଗିରି ନାଇଁ ନାଇଁ, ଶୁଣନ୍ତୁ ଅଭିରାମ ବାବୁ, ଆପଣ ଆଜି ଗୋଟେ ନୂଆ ଶବ୍ଦ କହିଲେ, ମୁଁ ଶୁଣିଲି, ହରିଜନ ହେଲା ବାଷ୍ଟାର୍ଡ ଚାଇଲ୍ଡ।
ହରିଜନ କୁହନ୍ତୁ ହରିଜନ। ହଁ,
ଏଟା କୋଉ ଡିକ୍ସନାରୀରେ ଅଛି, କୋଉ ଶାସ୍ତ୍ରରେ ଅଛି?
ଆପଣ ବୋଧେ ସବୁଠି ଅଛି।
ମା ଜାତିର, ଶୁଣନ୍ତୁ ମୁଁ କହିସାରେ,
ସବୁଠି କୋଉଠି ମୁଁ ତ ଦେଖିନି।
ଓକେ
ଜାତିର ଜନକ ମହାତ୍ମା ଗାନ୍ଧୀ ଆମ ଭିତରେ ପ୍ରଭେଦକୁ ହଟାଇବା ପାଇଁ, ତାଙ୍କ ପ୍ରତି ସମ୍ମାନ ବୃଦ୍ଧି କରିବା ପାଇଁ, ଆପଣ କାହିଁକି ଯୁବକ ହେଇକି କାହିଁକି ସବୁବେଳେ ଇଣ୍ଟରଫିୟରେନ୍ସ କରୁଛନ୍ତି?
ଏ
ଓକେ, ହଁ,
ଆମ ଭିତରେ ତାଙ୍କ ପ୍ରତି ଗାନ୍ଧୀଙ୍କର ଲକ୍ଷ୍ୟ କ'ଣ ଥିଲା ଯେ ଏମାନଙ୍କ ପ୍ରତି ଅନ୍ୟମାନଙ୍କର ସମ୍ମାନ ବଢ଼ୁ, ସେଇଥିପାଇଁ ସେ ଶବ୍ଦଟା ସେ ପ୍ରୟୋଗ କଲେ। ଯଦି ସେ ଶବ୍ଦଟାକୁ ଆମକୁ ଭଲ ଲାଗିଲାନି କି କ'ଣ ହେଲା, ଆମେ ଜାତିର ଜନକକୁ ଅପମାନ ସୂଚକ ମନ୍ତବ୍ୟ ଦେଇ କହିବା ବାଷ୍ଟାର୍ଡ ଚାଇଲ୍ଡର ପ୍ରତି ଶବ୍ଦ ହେଉଛି ହରିଜନ, ଏଇଟା ଠିକ୍ କି ମୋତେ କୁହନ୍ତୁ?
ଠିକ
ଆମେ ଏଇଭଳିଆ ଏକାଡେମୀ କରିବା କି?
ଏଇଟା ନିଶ୍ଚିତ ଭାବରେ ନାଇଁ। ମୁଁ ଏହାର ଆନ୍ସର ଦଉଛି, ମୁଁ
ଠିକ ଠିକ।
ଦ୍ୱିତୀୟ ରୁହନ୍ତୁ, ମୁଁ କହିସାରେ ପୁରା କହିବେ।
ଏହାର ଆନ୍ସର ଗୋଟେ ମିନିଟ୍ ଆନ୍ସର ଶୁଣନ୍ତୁ। ନୁହଁ, ଆନ୍ସର ଶୁଣି ସାରନ୍ତୁ, ଆନ୍ସର ଶୁଣି ସାରନ୍ତୁ, ତାପରେ କହିବେ। ଆପଣ ଯୋଉ କଥା କହିଲେ ଏ ସମ୍ପର୍କରେ, ହରିଜନ ଶବ୍ଦର ଉତ୍ପତ୍ତି, ତାର ବିଶେଷଣ, ତାର ସଂଜ୍ଞା, ତାର ଲାଗୁ ପ୍ରତି ଆପଣଙ୍କର ସେ ସମ୍ପର୍କରେ ବୋଧହୁଏ ଆପଣ ସେ ସମ୍ପର୍କରେ ବିଶ୍ଳେଷଣ କରିବାକୁ ଚାହୁଁନାହାନ୍ତି, ବିଶ୍ଳେଷଣ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ଏ କଥା।
ହଁ, ନା ମୁଁ ମୂର୍ଖ ଲୋକଟି ଆଜ୍ଞା, ଆପଣ ମହାନ ପଣ୍ଡିତ, ଆପଣ ଦ୍ୱିତୀୟ ବ୍ୟକ୍ତି ତିଆରି ହେଇଛନ୍ତି, ମୁଁ ମୂର୍ଖଟି, ଆପଣ ସବୁ ପଣ୍ଡିତ ଏକଦମ।
ଯୋଉ କଥା ଯଦି ହରି
ନା ନା ଭାଇ ରୁହନ୍ତୁ,
ହଁ ମୁଁ ମୂର୍ଖ ଲୋକଟିଏ, ମତେ ଓଡ଼ିଶା ଲୋକ ଜାଣନ୍ତି ମୁଁ କ'ଣ।
ଶୁଣ, ଯଦି ହରିଜନ ଶବ୍ଦ ଭଲ ଶବ୍ଦ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଅରୁଣ ବାବୁ, ଗୋଟେ ଅନୁରୋଧ ଆପଣଙ୍କୁ କରିବି, ଯଦି ହରିଜନ ଶବ୍ଦ ଭଲ ଶବ୍ଦ, ଯାହାକୁ ସୁପ୍ରିମକୋର୍ଟ, ଯାହାକୁ ପାର୍ଲାମେଣ୍ଟ, ଯାହାକୁ ବିଭିନ୍ନ ଡିପାର୍ଟମେଣ୍ଟ, ଯାହାକୁ ଓଡ଼ିଶା ଆସେମ୍ବଲି ବ୍ୟାନ୍ କରିଛି, ଯଦି
ଶୁଣନ୍ତୁ, ମୁଁ କହିସାରେ, ମୋ ଟାଇମ୍, ଆପଣ ବହୁତ କହିଲେଣି, ମୁଁ କହିସାରେ। କେବେ ବ୍ୟାନ୍ କଲା?
ବ୍ୟାନ୍ କରିଛି।
ହରିଜନ, ଆପଣ କିଛି ଜାଣିନାହାନ୍ତି ତାହେଲେ, ଆପଣ କିଛି ଜାଣିନାହାନ୍ତି ତାହେଲେ, ଆପଣ କିଛି ଜାଣିନାହାନ୍ତି।
କେବେ ବ୍ୟାନ୍ କଲା? କେବେ ବ୍ୟାନ୍ କଲା? କେବେ ବ୍ୟାନ୍ କଲା? ଆରେ କେବେ ବ୍ୟାନ୍ କଲା ପଚାରୁଛି।
ଆରେ ଆରେ ବା, ଆମେ ଜାଣିନୁ।
96 ମସିହାରୁ ଏ ପର୍ଯ୍ୟନ୍ତ ଇଏ କରିଛି।
କେତେ ବର୍ଷ ପରେ ବ୍ୟାନ୍ କଲା ନା?
ଆରେ ସିଏ ରିଜର୍ଭେସନ।
ମନେ ଗୋଟେ କଥା, ଗୋଟେ ମିନିଟ୍, ନା ସରିଯାଉ,
ଆରେ
ମାନେ ଜାଣିଛି,
ସରିଯାଉ, ଗୋଟେ ମିନିଟ୍।
କେବେ ବ୍ୟାନ୍ କଲା ପଚାରୁଛି ପରା।
ଯଦି ଏ ଶବ୍ଦ ଆମେ ଯୋଉମାନଙ୍କ ପ୍ରତି ଲାଗୁ
ମୁଁ ତ ଦେଖିଛି ହରିଜନ ବିଦ୍ୟାଳୟ ଲେଖା ହେଇଛି।
ଏବେ ବ୍ୟାନ୍ କଲା ନା, ଆଗରୁ ତ ପ୍ରଚଳନ ଥିଲା।
ହେଇଛି, ଯୋଉ ସିଡ୍ୟୁଲ କାଷ୍ଟଙ୍କ ପ୍ରତି,
ଆରେ
ମୁଁ ତ ସେଇଆ ପଚାରୁଛି,
ଦୟାକରି
ହଁ,
ସେ ଲୋକ ଧମକଉଛି କ'ଣ ମତେ?
ଯୋଉ ସିଡ୍ୟୁଲ କାଷ୍ଟଙ୍କ ପ୍ରତି ଏ ଶବ୍ଦ ଲାଗୁ ହେଇଛି, ସେ ଯୋଉ ସିଡ୍ୟୁଲ କାଷ୍ଟ ପ୍ରତି ଏ ହରିଜନ ଶବ୍ଦ ଲାଗୁ ହେଇଛି, ସେ ସିଡ୍ୟୁଲ କାଷ୍ଟ ଆଜି ଚାହୁଁନାହିଁ ଏ ହରିଜନ ଶବ୍ଦ ତା ପ୍ରତି ଲାଗୁ ହଉ। ଯଦି ହରିଜନ ଶବ୍ଦ ମହାନ ଶବ୍ଦ ମହାତ୍ମା ଗାନ୍ଧୀ ଦେଇଛନ୍ତି, ତାହେଲେ ଆପଣ ଆଜି ଗୋଟେ ପ୍ରପୋଜାଲ ଆପଣଙ୍କୁ ଦିଆହଉଛି, ସମସ୍ତ ବ୍ରାହ୍ମଣ ସମାଜ ଆପଣ ହରିଜନ ଶବ୍ଦଟା ନେଇଯାଆନ୍ତୁ।
ହଁ, ହରିଜନ ତ ମୁଁ ତ ଗର୍ବିତ, ମୁଁ ତାଳି ମାରୁଛି, ମୁଁ ହରିଜନ।
ଭଗବାନ ଆମେ ଭଗବାନଙ୍କ ଆମେ
ମୁଁ ଛିଡ଼ା ହେଇକି କହୁଛି ମୁଁ ହରିଜନ। କାହିଁ ପଇସା କାହିଁ କାଢିବି? ପଇସା କାହିଁ କାଢିବି? ପଇସା କାହିଁ କାଢିବି? ପଇସା କାହିଁ କାଢିବି?
ଭାରତ ଭାରତ ମାତା କି, ଭାରତ ମାତା କି।
ବହୁତ କଥା କହୁଛି, ପଇସା କାହିଁ କାଢିବି? କାହିଁକି? ତମେ ଗାମୁଛା ପିନ୍ଧ, ତମେ ଗାମୁଛା ପିନ୍ଧ, ଗାମୁଛା ପିନ୍ଧ।
ଭାଇ, ଆଜ୍ଞା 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 ଆଜ୍ଞାଙ୍କୁ ବି କହିବାକୁ ଚାଚା କୁହନ୍ତୁ,
ହରିଜନ କହିଲେ ବି ଅସୁବିଧା।
ଚାଚା କୁହନ୍ତୁ, ଚାଚା କୁହନ୍ତୁ,
କୁହନ୍ତୁ ବାବୁରାव, ଟିକେ ରୁହନ୍ତୁ, ସାର୍ କୁହନ୍ତୁ।
ଭାରତର ଯୋଉ ସମ୍ବିଧାନ ଅଛି, ଭାରତର ଯୋଉ ସମ୍ବିଧାନ, ତାକୁ ସମସ୍ତେ ସ୍ୱୀକୃତ
ହଁ
ଟିକେ
ଭାବରେ ମାନି ନେବା ଉଚିତ।
ଏଟା କଣ ଆଜ୍ଞା, ଏଇଟା ଏକାଡେମିକ
ଶୁଣନ୍ତୁ।
ହଁ
କାରଣ ଏ ଯୋଉ ସମ୍ବିଧାନ ଅଛି, ଯୋଉ ଲେଖା ହେଇଛି ସମ୍ବିଧାନ, ୟାକୁ ଆମେ ସମସ୍ତେ ସ୍ୱଚ୍ଛକୃତ ଭାବରେ, ନିର୍ଦ୍ୱନ୍ଦ୍ୱ ଭାବରେ ଗ୍ରହଣ କରିବା ଉଚିତ।
ଡିସ୍କସନ ହଉନି।
ଏବଂ ଯେଉଁମାନେ ଗରିବ ଶ୍ରେଣୀରୁ ଆସିଛନ୍ତି, ସେମାନଙ୍କୁ ରିଜର୍ଭେସନରୁ ନେଇକି, ସେ ଯୋଉ ଉପର କାଷ୍ଟ ହଉ ୟା ତଳ କାଷ୍ଟ ହଉ, ରିଜର୍ଭେସନ ସେମାନେ ଗରିବ ଲୋକଙ୍କୁ ନେଇକି ଉନ୍ନତି ମାନେ
ଇକୋନୋମି।
ହଁ, ଗରିବକୁ ଦିଅ, ଗରିବକୁ ଦିଅ, ବାह, ମାନେ ଗରିବକୁ ଦିଅ ଆଜ୍ଞା।
ଉପରକୁ ଉଠାଯାଉ।
ସେ ମୁସଲମାନ ବି ପାଇବ, ଖ୍ରୀଷ୍ଟିଆନ ବି ପାଇବ, ସମସ୍ତେ ପାଇବେ।
ହଁ, କୁହନ୍ତୁ
ମୋର
ଆପଣ କହିସାରିଛନ୍ତି ତ।
କୁହନ୍ତୁ କୁହନ୍ତୁ।
ଆଜି ଆମେ ଯେଉଁ ଜନତା ଦରବାରରେ ଆମେ ବସିଛୁ, ଆମର ପ୍ରମୁଖ ଆଲୋଚନା ହେଉଛି ଯେ ଯେଉଁ ଦଙ୍ଗା ହେଲା, ଦଳିତଙ୍କର ଅଧିକାର କିଏ ଛଡ଼ଉଛି।
ହୁଁ ହଁ,
ଦଳିତଙ୍କ ଅଧିକାର ଆମେ ମାନିବାକୁ ପଡ଼ିବ। କିଛି ଷଡ଼ଯନ୍ତ୍ରକାରୀ ଛଡ଼ଉଛନ୍ତି, ଏଥିରୁ ପ୍ରମାଣ।
କୋଉମାନେ ଷଡ଼ଯନ୍ତ୍ରକାରୀ?
ଷଡ଼ଯନ୍ତ୍ରକାରୀ ଯେଉଁମାନେ ଉଚ୍ଚ ବର୍ଗର ଅଛନ୍ତି, ସେମାନେ ଛଡ଼ଉଛନ୍ତି, ନିଜେ ସାମ୍ନାକୁ ନ ଆସି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ କହିଛନ୍ତି ଯେ ଜଣେ ସରକାରୀ ଅଧିକାରୀ ଯଦି ଜଣେ ତଫସିଲଭୁକ୍ତ ଜାତି କିମ୍ବା ଜନଜାତି ଲୋକଙ୍କୁ ଯଦି ସେ କୌଣସି ଆକ୍ଷେପ କରି କରିଥାଏ, ତାହେଲେ ଜଣେ ଉଚ୍ଚ ପାହ୍ୟାର ଅଫିସର ମାନେ ଇନକ୍ୱାରି କଲା ପରେ ଅଫିସର ଆରେଷ୍ଟ ହେବ। ମୁଁ ସୁପ୍ରିମକୋର୍ଟକୁ ଅନୁରୋଧ କରୁଛି ଏବଂ ତାଙ୍କୁ ସ୍ୱାଗତ କରୁଛି ଏଇଥିପାଇଁ, ତାଙ୍କର କୋହଳଟା ଯେଉଁ କରିଛନ୍ତି ତାଙ୍କୁ ୱିଡ୍ର କରନ୍ତୁ, ଆଉ ଥରେ ପୁନର୍ବିଚାର କରନ୍ତୁ, ଏଇଥିପାଇଁ ଯେ ଯଦି ତାର ହାୟର ଅଥରିଟି ସର୍ବର୍ଣ୍ଣ ହୋଇଥିବ, ସେ ତଦନ୍ତ ଆଳରେ ଦିନ ଗଡ଼ାଇ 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 ଉଚ୍ଚ କୋର୍ଟରେ ବେଲ୍ ହେଇଯିବ, ଆରେଷ୍ଟ ହେଇପାରିବ ନାହିଁ, ସତ ଘଟଣା ହୋଇଥିଲେ ମଧ୍ୟ।
ଏଇ
ତେଣୁ ଆମେ ଏଇଟା ମାନିବାକୁ ପଡ଼ିବ ଯେ ଦଳିତଙ୍କର ଅଧିକାର କିଛି କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ରକାରୀ ଅଧିକାରକୁ ଛଡ଼େଇବାକୁ ଯୋଜନା କରୁଛନ୍ତି ଏବଂ ଯେଉଁ ସେଇ ଆଳରେ ଯେଉଁ ଦଙ୍ଗା ହେଲା, ଦଙ୍ଗାକୁ ଆମେ
କୁଚକ୍ରି କିଏ?
ଦୀନବନ୍ଧୁ ବାବୁ, କ୍ୱିକଲି ରୁହନ୍ତୁ, ଆନ୍ସର ଦେଇସାରେ ଆପଣ।
ସମର୍ଥନ କରୁନୁ। ଦଙ୍ଗା ଯେଉଁ ହେଲା, ଦଙ୍ଗାକୁ ଆମେ ସମର୍ଥନ କରୁନୁ।
ସମସ୍ତେ ନୀରବ ନୀରବ ରୁହ,
ଏଇଟା ନିଶ୍ଚିନ୍ତ ଦଳିତଙ୍କ ଉପରେ ଆହୁରି ଅତ୍ୟାଚାର ବଢ଼ି ଚାଲିବ, ନିଷ୍ପେଷିତଙ୍କ ଉପରେ ଅତ୍ୟାଚାର, ଘର ପୋଡ଼ି ଆକ୍ରମଣ ବଢ଼ି ଚାଲିବ, ବରଂ କମିବ ନାହିଁ।
ହେଲ୍ଦି ହେଲ୍ଦି ଆଲୋଚନା କର, କେହି ପାଟିତୁଣ୍ଡ କର।
ଓକେ, ଦୀନବନ୍ଧୁ ବାବୁ। ହଁ,
ପ୍ରଥମତଃ ଏକବିଂଶ ଶତାବ୍ଦୀରେ ଆମେ ଆମ ଆଖିରୁ ସେ ଚଷମା ଓହ୍ଲାଇ ଦେବା ଉଚିତ ଯେ କାହାକୁ କାହାର ଜାତି ଭିତରେ କାହାକୁ ଆକ୍ଷେପ କରିବା ବା କାହାକୁ ଜାତି ଭିତରେ ସେ ବିଷୟରେ ବିଚାର ବି କରିବା। ମୁଁ ଏଠି କେଦାର ସାର୍ଙ୍କୁ ବି ଅନୁରୋଧ କରିବି ଯେ ଆଜ୍ଞା, ଆପଣ ଜଣେ ଲେଖକ, ଜଣେ ମାନେ ଏତେ ସୁନ୍ଦର ରୂପେ ଲେଖନ୍ତି, ସେଥିରେ କଥା କୁହନ୍ତି, ବୁଦ୍ଧିଜୀବୀ, ସାମ୍ବାଦିକ, କିନ୍ତୁ ଏବେ ବି ଆପଣ ଦେଖୁଛନ୍ତି ଶ୍ରମିକର ଜାତି, ଗରିବର ଜାତି।
ବୁଦ୍ଧିଜୀବୀ ମଧ୍ୟ, ସାମ୍ବାଦିକ।
ଆଜ୍ଞା, ଗରିବର ଜାତି ନାହିଁ ଆଜ୍ଞା, ଗରିବର ପେଟ ପାଇଁ ସେ ଯାହା ବି କରିବ।
ମୋର ଜାତି ନାହିଁ, ମୁଁ କହୁଛି।
ଗରିବର ଜାତି, ଜାତି କୋଉଠି ଜାତି ଆଜ୍ଞା? କି କଥା, କି ମାନସିକତା, କି
କେଦାର ବାବୁ, ଆପଣଙ୍କ ପାଇଁ ଏ ପ୍ରଶ୍ନଟି କିଛି ଅଂଶରେ ଉଦ୍ଦିଷ୍ଟ। ଯେତେବେଳେ ଆମେ ଦଳିତ କଥା କହୁଛୁ, ଜାତିଭିତ୍ତିକ ଗଣନା କଥା କହୁଛୁ, ସେତେବେଳେ ଆମେ ଆମର ଏ ସାଙ୍ଗିଆଟାକୁ ମନେ ପକାଉନୁ କି? ଆମ ଭିତରେ ଆମେ କାଷ୍ଟ କନସିୟସନେସ୍ ତିଆରି କରୁଛୁ କି ନାହିଁ? ମୁଁ ହେଉଛି ବ୍ରାହ୍ମଣ, ଆପଣ ହେଉଛନ୍ତି ଦଳିତ, ସେ ହେଉଛନ୍ତି ସେଇ ଜାତିର। ତ ସବୁବେଳେ କାହିଁକି ଜାତିକୁ ନେଇ ଆନ୍ଦୋଳନ ତିଆରି ହେବ? କାହିଁକି ଜାତିକି ନେଇ ଜନଗଣନା ହେବ? କାହିଁକି ଜାତି ଭିତ୍ତିରେ ପଲିସି ତିଆରି ହେବ? ଏ କଥାକୁ ଆଜି ଦିନରେ ଏକ ବଡ଼ ପ୍ରଶ୍ନ ହେଇ ରହିଛି। ଜାତିକୁ ବାଦ ଦେଇ ଗୋଟେ ସମାଜର କଳ୍ପନା କରିବା ସମ୍ଭବପର କି ନୁହେଁ ଆଜିର ଦିନରେ?
ଏ ସମ୍ପର୍କରେ ୟା ପୂର୍ବରୁ ମଧ୍ୟ, ୟା ପୂର୍ବରୁ ଗୋଟେ ଡିବେଟ୍ରେ, ୟା ଟିକେ ଶୁଣନ୍ତୁ ଆଜ୍ଞା,
ସମ୍ଭବ
ଓକେ ଓକେ, ଶୁଣନ୍ତୁ। ହଁ
ୟା ପୂର୍ବରୁ ଗୋଟେ ଡିବେଟ୍ରେ ମୁଁ ସମାନ କଥା କହିଥିଲି ଯେ ଯେତେବେଳେ ବାବା ସାହେବ ଆମ୍ବେଦକର ଦଳିତ ଆନ୍ଦୋଳନର କଥା କହିଲେ, ସେତେବେଳେ ତାର ମୂଳ ମଞ୍ଜି ଥିଲା ଆନିହିଲେସନ୍ ଅଫ୍ କାଷ୍ଟ, ଯେ ଜାତିର ସମ୍ପୂର୍ଣ୍ଣ ଜାତିର ନିର୍ମୂଳନ।
ହଁ, ଜାତି ପ୍ରଥା ବନ୍ଦ ହଉ।
ଯେ ଜାତି ବ୍ୟବସ୍ଥା ରହିବ ନାହିଁ, ଏବଂ ଜାତି ବ୍ୟବସ୍ଥା ରହିବ ନାହିଁ ବୋଲି ଯେତେବେଳେ ସେ କହୁଛନ୍ତି, ସେତେବେଳେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଜାତି ବ୍ୟବସ୍ଥା ସେଦିନ ଯିବ ଯେଉଁଦିନ ଉଚ୍ଚ ବର୍ଣ୍ଣର ଲୋକେ ଯେତିକି ସୁବିଧା ଭୋଗ କରି ଆସିଛନ୍ତି ତାକୁ ସେମାନେ ସରେଣ୍ଡର କରିବେ।
କ'ଣ ସବୁ ସୁବିଧା ପାଉଛନ୍ତି ସରେଣ୍ଡର କରିବା ଉଚିତ ତୁରନ୍ତ?
ଆଚ୍ଛା, ଆପଣ ମୋତେ କୁହନ୍ତୁ ମନୋରଞ୍ଜନ ବାବୁ, ଭାରତର ସୁପ୍ରିମକୋର୍ଟର ଗୋଟେ ଉଦାହରଣ ଅଛି ଯେ ଗୋଟିଏ ପରିବାରରୁ ଦୁଇ ଦୁଇ ଜଣ ଚିଫ ଜଷ୍ଟିସ।
ସେଇଟା କ'ଣ ଜାତି ଭିତରେ ପାଇଛନ୍ତି?
ତାକୁ ଆରକ୍ଷଣ ଆପଣ କହିଛନ୍ତି? ତାକୁ ଆରକ୍ଷଣ କହିଛନ୍ତି? ତାକୁ ଆରକ୍ଷଣ କହିଛନ୍ତି ଆପଣ? ମେରିଟରେ କ'ଣ?
ନାଇଁ, ସେ ଗୋଟିଏ ପରିବାରର ବ୍ରାହ୍ମଣ ବୋଲି ଚିଫ ଜଷ୍ଟିସ ହେଇଛନ୍ତି।
ମେରିଟରେ ମାନେ ମତେ କୁହନ୍ତୁ, ଭାରତ ବର୍ଷର ଜୁଡିସିଆରୀରେ
ଭୟଙ୍କର ମାନସିକତା,
tell me, ଜୁଡିସିଆରୀରେ ଆରକ୍ଷଣ ବ୍ୟବସ୍ଥା ନାହିଁ। Listen, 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 listen. Judiciary, ଆରେ ଆପଣ ଶୁଣୁନାହାନ୍ତି।
ତାକୁ ହେଲ୍ଦି ଆଲୋଚନା କରିବାକୁ ଦିଅ, ନହେଲେ ବହୁତ ପାଟିତୁଣ୍ଡ ହବ।
ତଥ୍ୟଟା ହେଉଛି ଯେ ଜୁଡିସିଆରୀରେ ଆରକ୍ଷଣ ବ୍ୟବସ୍ଥା ନାହିଁ। ଆପଣଙ୍କର ସର୍ବୋଚ୍ଚ ଜୁଡିସିଆରୀରେ ଆରକ୍ଷଣ ବ୍ୟବସ୍ଥା ନାହିଁ।
ଓକେ, ଅସୁବିଧା କ'ଣ ଅଛି?
କିନ୍ତୁ 50ଟା ପରିବାରରୁ ନିରନ୍ତର ପିଢ଼ି ପରେ ପିଢ଼ି ସେଇମାନେ ହିଁ ବିଚାରପତି କାହିଁକି ହେଉଛନ୍ତି?
ଓକେ,
ପିଢ଼ି ପରେ ପିଢ଼ି 50ଟା ପରିବାରର ଲୋକ ପିଢ଼ି ପରେ ପିଢ଼ି ବିଚାରପତି ହେଇ ଚାଲିଛନ୍ତି।
ତ ସେଥିପାଇଁ ଆପଣ କ'ଣ ଭାବୁଛନ୍ତି? ସେଥିପାଇଁ ଆପଣ କ'ଣ ଭାବୁଛନ୍ତି?
ସେଥିପାଇଁ ଏଇ ଯୋଉ ତଥାକଥିତ ଆପଣ ଯୋଉ କହୁଛନ୍ତି ଯେ ଆପଣଙ୍କ ମୁଣ୍ଡରେ ଆରକ୍ଷଣ ଅଛି, ଆମର ମେରିଟ ଅଛି, ଆମେ ଶାସନ କରିବୁ, ଆମେ ଉଚ୍ଚରେ ରହିବୁ।
ଭାରତ ମାତା କି।
ହଁ,
ଆଜ୍ଞା, ମୁଁ ହଉଛି, ଶୁଣନ୍ତୁ, ପ୍ରଥମ କଥା ହଉଛି କହିବା ସହଜ, କିନ୍ତୁ ନିଜକୁ ଡିକାଷ୍ଟିଫାଏ କରିବା, ଯୋଉଟା ଡକ୍ଟର ଲୋହିଆ ବାରମ୍ବାର କହିଥିଲେ ଯେ ଯୋଉଦିନ ଉଚ୍ଚ ବର୍ଣ୍ଣର ଲୋକମାନେ ନିଜ ଜାତିକୁ ପ୍ରଥମେ ଛାଡ଼ିବେ, ଆମେ ଆଶା କରୁଛୁ ଯେଉଁମାନେ ଦଳିତ, ଯେଉଁମାନେ ତାଙ୍କର ରିଜର୍ଭେସନ ପ୍ରଥମେ ଛାଡ଼ନ୍ତୁ, ଆମେ ତାପରେ ଯାଇକି ଛାଡ଼ିବୁ। ଆଜ୍ଞା, ପ୍ରଥମେ ଦାୟିତ୍ୱ ହେଉଛି ଆପଣଙ୍କର। ଯେଉଁମାନେ ଅଧିକ ସୁବିଧାବାଦୀ, ଆପଣଙ୍କର 90% ଲୋକ ହେଉଛନ୍ତି ସୁବିଧାବାଦୀ। ଆପଣଙ୍କର 90% ଲୋକଙ୍କର ପାଖରେ ସୁଖ ସୁବିଧା ଅଛି, ମାତ୍ର 10% ଲୋକ ଆପଣଙ୍କର ବିପିଏଲ୍ରେ ଅଛନ୍ତି। ଆପଣମାନେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି ବି ଆପଣ ବ୍ରତ ଉପନୟନକୁ ଛାଡ଼ି ପାରୁନାହାନ୍ତି, ଆଜି ବି ଆପଣ ଆପଣଙ୍କର ସଂସ୍କାରକୁ ଛାଡ଼ି ପାରୁନାହାନ୍ତି, ଅଥଚ କହୁଛନ୍ତି ଯେ
ହଁ,
ଆଦିବାସୀ ଛାଡୁଛନ୍ତି,
ସେମାନେ ତାଙ୍କର ସୁବିଧା ଛାଡ଼ି ଦିଅନ୍ତୁ।
ମୋ ସଂସ୍କାର କାହିଁ ଛାଡ଼ିବି?
ଓକେ
ବନବାସୀମାନେ ଛାଡୁଛନ୍ତି ତାଙ୍କର।
ଏବଂ ସେ ସୁବିଧା କିଏ ଦେଇଛି?
ଓକେ,
ସେ ସୁବିଧା ଆପଣମାନେ ଦେଇନାହାନ୍ତି, ସେ ସୁବିଧା ଏ ଦେଶର ସମ୍ବିଧାନ ଦେଇଛି। ଗୋଟେ କଥା ମନେ ରଖନ୍ତୁ, ଅରୁଣ ବାବୁ ଯଦି କହୁଛନ୍ତି ଭାରତର ସମ୍ବିଧାନ ହେଉଛି ଭଗବାନ, ନାଇଁ ନାଇଁ ନାଇଁ, ଭାରତର ସମ୍ବିଧାନ ହେଉଛି ଯଦି ଭଗବାନ, ସେଇ ଭଗବାନ ଆରକ୍ଷଣ ବ୍ୟବସ୍ଥା ଦେଇଛି, ତାକୁ ଆପଣ ମାନିବେ।
ନାଇଁ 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 କେଦାର ବାବୁ, ମୁଁ ବୁଝିପାରୁନି। ରୁହନ୍ତୁ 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 କେଦାର ବାବୁ, ମୁଁ ବୁଝିପାରୁନି। ଏ ଦୁନିଆରେ ଯେତେ ସବୁ
ଯେତେବେଳେ ଡିବେଟ୍ ଆରମ୍ଭ ହେଲା, ଷଡ଼ଙ୍ଗୀ ବାବୁ କହିଲେ ଯେ ବିଦେଶୀମାନେ ହଜାରେ ବର୍ଷ ଧରି ଶାସନ କରିଥିଲେ ଭାରତକୁ, ତ ତାଙ୍କୁ ଅତ୍ୟାଚାର କିଏ କଲା? ମୁଁ ଗୋଟେ କଥା ପଚାରି ଚାହୁଁଛି। ମାହାରମାନେ ହେଉଛନ୍ତି ମହାରାଷ୍ଟ୍ର ଦଳିତ। ସେତେବେଳେ ପୁନାରେ ପେଶୱା ବାଜିରାଓ ଦ୍ୱିତୀୟ ସେ ଗୋଟେ ଆଇନ କରିଥିଲେ, ଯେଉଁ ଆଇନକୁ କୁହାଯାଏ କି ମାର୍ଶାଲ ଲ। ସେଠି କ'ଣ ଥିଲା? ଦଳିତମାନେ ପଛରେ ମାହାରମାନେ ଝାଡ଼ୁ ପିନ୍ଧିକି ମାରିକି ଯିବେ, ଯଦି ପାଦର ଚିହ୍ନ ପଡ଼ିବନି। ସକାଳେ ବାହାରିବେ, ସକାଳେ ବାହାରିବେନି, ସନ୍ଧ୍ୟାରେ ବାହାରିବେନି, ଦିନବେଳା ବାହାରିବେ, କାରଣ ଛାଇ ଯେମିତି ମୁଣ୍ଡ ତଳେ ରହିବ।
ଛାଇ ପଡ଼ିବନି।
ତାପରେ ନାରୀମାନେ ଦିନବେଳା ଉଲଗ୍ନ ହେଇ ଗାଧୋଇବାକୁ ଯିବେ। ମୁଁ ଏତିକି ପଚାରି ଚାହୁଁଛି ଚାରି ଜଣଙ୍କୁ ଯେ ସେ ଯେଉଁ ଲଟା ଯିଏ କରିଥିଲେ ପେଶୱା ବାଜିରାଓ, ସେ କେଉଁ ଜାତିର ଥିଲେ? ଖାଲି ମୁଁ ଏତିକି ଜାଣିବାର ଅଛି।
ଓକେ ଦୀନବନ୍ଧୁ ବାବୁ, ଆନ୍ସର ଶୁଣନ୍ତୁ, କ୍ୱେଶ୍ଚନ
କହୁଛି କହୁଛି।
ଅରୁଣ ବାବୁ ଆଉ ଷଡ଼ଙ୍ଗୀ ବାବୁ
ପଚାରିଲେ ଆନ୍ସର ଶୁଣନ୍ତୁ,
ଏମିତି ବର୍ତ୍ତମାନ
ଉତ୍ତର ଦିଅନ୍ତୁ।
ଆନ୍ସର ଶୁଣନ୍ତୁ।
ଠିକ ଅଛି, ଯୋଉ ବିଷୟରେ କହିଲେ ସେ ପ୍ରସଙ୍ଗର ପ୍ରାମାଣିକତା କିଛି ଅଛି କି
ହଁ,
ଆରେ ଇତିହାସ ଅଛି, ପ୍ରାମାଣିକତା ନାହିଁ।
ନା? ଏମିତି ଗୋଟେ ମନଗଢ଼ା କାହାଣୀ?
ଅଦ୍ଭୁତ କଥା, ବାଲ୍ୟ ପ୍ରମାଣିକତା ନାହିଁ।
କୋଉ ଇତିହାସ ମୁଁ ପଢିନି, ମୁଁ ଇତିହାସ ପଢିନି, ଏ ଇତିହାସ ନାହିଁ, ଇଏ ଇତିହାସ ନାହିଁ, ଭୁଲ ଇତିହାସ, ଭୁଲ ମନଗଢ଼ା କାହାଣୀ,
ଆରେ ଇତିହାସ ଯାହାକୁ ଜଣା ନାହିଁ ସେ ଆସିକି
ଇତିହାସ ନାହିଁ,
ମୁଁ କହିବି କି
ଓକେ
ଭାଣ୍ଡାମି କରିବ କାହିଁକି?
ଇତିହାସ ନାହିଁ, ଭୁଲ।
ଅରୁଣ ବାବୁ, ଅରୁଣ ବାବୁ କୁହନ୍ତୁ।
ରୁହ ରୁହ
ହଁ
କୋଉ ଇତିହାସ ସେଟା?
ଅରୁଣ ବାବୁ କୁହନ୍ତୁ,
କି ମାନସିକତା?
ମୁଁ ଏଣ୍ଡ କରିବି, ଏଣ୍ଡ କରିବି।
କୋଉ ଇତିହାସ? ଦଳିତ ଇତିହାସ, ଦଳିତ ଇତିହାସ, ଦଳିତ ଇତିହାସ।
ଅରୁଣ ବାବୁ
Sir, sir, sir,
ବନ୍ଧୁଗଣ,
ଏ ରୁହ ରୁହ,
ଓକେ, ରୁହନ୍ତୁ ରୁହନ୍ତୁ।
ଶୁଣନ୍ତୁ,
ଗୋଟେ ଗୋଟେ
sir, sir.
ହଁ
ଏ
ଆମେ ସମସ୍ତେ ଭାଇ ଭାଇ,
ବିଲକୁଲ ବିଲକୁଲ, ଶୁଣ ଶୁଣ।
ଦଳିତ, ସବର୍ଣ୍ଣ, ଅସବର୍ଣ୍ଣ ସମସ୍ତେ ଭାଇ। ଏ ଭାବନା ଆମ ରାଷ୍ଟ୍ରର ପ୍ରଗତି ପାଇଁ ଏକାନ୍ତ ଆବଶ୍ୟକ। ମୁଁ ଜଣେ ବୟସ୍କ ଲୋକ ଭାବରେ କହୁଛି, ଆଜି ଏଇ କନକ ଷ୍ଟୁଡ଼ିଓରେ ହିଁ ପ୍ରମାଣିତ ହେଉଛି, ସଂରକ୍ଷଣକୁ ଯେତେବେଳେ ଆମେ ଆଲୋଚନା ଚକ୍ରକୁ ଆଣୁଛେ ଏଇଭଳି ଭାବରେ, ତ ଆମ ଭିତରେ ସଂଘର୍ଷ ହେଇଯାଉଛି। ତେଣୁ ଯେତେବେଳେ ବଡ଼ ବ୍ୟାପକ ଆକାରରେ ବନ୍ଦ ଫନ୍ଦ ଡାକରା ଦିଆହେଉଛି, 12 ଜଣ, 17 ଜଣ, କେତେ ଜଣ 17 ଜଣ ମଲେ ଲାଷ୍ଟରେ ଯେଉଁ ହିସାବ ଆସିଥିଲା। ତ ଇଏ ଯେମିତି ସାମାଜିକ ବିଭେଦର କାରଣ ନ ହଉ। ବ୍ରାହ୍ମଣ, ଦରିଦ୍ର ବ୍ରାହ୍ମଣ, ମୁଁ ସବୁବେଳେ ସେଇଥିପାଇଁ ଦରିଦ୍ର ଅସବର୍ଣ୍ଣ, ଦରିଦ୍ର ସବର୍ଣ୍ଣ, ସେଥିପାଇଁ ସବୁବେଳେ ଆମେ କହି ଆସିଛୁ, ମୁଁ ମୋର ବ୍ୟକ୍ତିଗତ ମତ ଯେ ଗୋଟେ ଇକୋନୋମିକ୍ ବ୍ୟାକୱାର୍ଡ଼ କ୍ଲାସ୍କୁ ରିଜର୍ଭେସନ୍ ଦିଆଯାଉ। ଏବଂ ବିଶେଷ କରି ଯେତେବେଳେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଶୁଣନ୍ତୁ ମୁଁ କହିସାରେ, ମୁଁ ଆଜ୍ଞା ମୁଁ ଟିକେ କହିସାରେ, ଆଜ୍ଞା ମୁଁ ଟିକେ କହିସାରେ, ଆଜ୍ଞା ମୁଁ ଟିକେ କହିସାରେ, ଆପଣ ଡିଷ୍ଟର୍ବ କାହିଁ
କୁହନ୍ତୁ କୁହନ୍ତୁ
ମୁଁ ତ ସମସ୍ତଙ୍କୁ ବନ୍ଦ କଲି, ମୁଁ ସମସ୍ତଙ୍କୁ ବନ୍ଦ କଲି, ଆପଣ କୁହନ୍ତୁ।
କରୁଛନ୍ତି? ମୁଁ ଆପଣଙ୍କୁ ନମସ୍କାର କରୁଛି ଆଜ୍ଞା।
ହଁ, କହିଦିଅନ୍ତୁ ସାର୍, ମୁଁ ସାରିବି, ଟାଇମ୍ ହେଇଗଲାଣି।
କୁହନ୍ତୁ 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 କୁହନ୍ତୁ।
ଆମର ଇକୋନୋମିକ୍ ବ୍ୟାକୱାର୍ଡ଼ ଯେଉଁମାନେ ଅର୍ଥନୈତିକ ଦରିଦ୍ର, ଆପଣ ଜାଣିଛନ୍ତି ଯେଉଁ ସବର୍ଣ୍ଣଙ୍କ ଭିତରେ ବି 55% ବିଲୋ ପଭର୍ଟି ଲାଇନ୍ ଅଛନ୍ତି। କେଉଁ ସବର୍ଣ୍ଣ ବହୁତ ଭଲରେ ଅଛନ୍ତି? ଯେଉଁ କଥାଟି ଶୁଣନ୍ତୁ, ଶୁଣ
ଏଇଟା ପରିସଂଖ୍ୟାନ ନୁହେଁ। 50% ଅଛନ୍ତି ସବର୍ଣ୍ଣ ବିପିଏଲ ତାଲିକାରେ, ଏଇଟା ପରିସଂଖ୍ୟାନ। ଆପଣ ଜଣେ ସାମ୍ବାଦିକ ଭାବରେ ଏଠି
ତାଙ୍କ ଭିତରୁ,
ଓକେ
କହୁଛନ୍ତି, ଜଣେ ବରିଷ୍ଠ ସାମ୍ବାଦିକ ଆପଣ ଏକଥା ଏଠି ଉପସ୍ଥାପନ କରୁଛନ୍ତି।
ଆରେ ଆରେ ମୋ କଥା ଶୁଣୁନାହାନ୍ତି ଆପଣ?
ନୋ ନୋ, ଆପଣ ଏତେ ଅସତ୍ୟ କଥାକୁ ଉପସ୍ଥାପନ କରୁଛନ୍ତି।
ବିପିଏଲ
ଆମେ ପୁଣି କଥା ହଉଛି, ବାସ୍ତବତା ହଉଛି, ମନୋରଞ୍ଜନ ବାବୁ, ବାସ୍ତବତା ହଉଛି ସିଡ୍ୟୁଲ ଟ୍ରାଇବଙ୍କ ପାଇଁ 22.5% ରିଜର୍ଭେସନ ଏଠି ଅଛି।
ଆରେ ଇଏ ତ କହିଲା ବେଳେ ଇଣ୍ଟର, ଆରେ ଅଭିରାମ ବାବୁ ମୋ କଥା ଶୁଣନ୍ତୁ।
ଓଡ଼ିଶାରେ ଆଜି ପର୍ଯ୍ୟନ୍ତ 1.87
ସବୁ
ମୁଁ କହିଲି
ପାଇଛନ୍ତି IAS officer,
ତଳ ବି
ଯେଉଁମାନେ
class 1 officer
reservation
ସବର୍ଣ୍ଣ ତାଙ୍କ ଭିତରୁ 55% ବିଲୋ ପଭର୍ଟି ଲାଇନ୍।
2% ପାଇନାହାନ୍ତି, 21.5% ହଡପ କରିଛନ୍ତି ଏ ଦେଶର, ସେ ରାଜ୍ୟର ଉଚ୍ଚବର୍ଣ୍ଣର ଲୋକମାନେ ଆଦିବାସୀଙ୍କ ହକକୁ, ଦଳିତଙ୍କ ହକକୁ 20% ଦଖଲ କରିଛନ୍ତି ଏମାନେ।
ଓକେ, ଅରୁଣ ଲାଷ୍ଟ
ମୋ କଥା ଆପଣ ପୁରା ନ ଶୁଣିକି ଆଜ୍ଞା, ମୋ କଥା ପୁରା ଶୁଣୁନାହାନ୍ତି।
ତାପରେ ବି ଏମାନେ କହିବେ ଦଳିତ ଆଦିବାସୀ ମାନେ ସବୁ ନେଇଗଲେ।
ମୁଁ କ'ଣ କହିଲି? ମୁଁ କହିଲି ସବର୍ଣ୍ଣଙ୍କ ଭିତରେ ବି ତାଙ୍କ ଭିତରେ 55% ବିଲୋ ପଭର୍ଟି ଲାଇନ୍ ଅଛନ୍ତି। ମୁଁ ଏହା କହିଲି।
ଏଇଟା ସତ୍ୟ ନୁହେଁ, ମୁଁ ସେ କଥା କହୁଛି, ଏଇଟା ସତ୍ୟ ନୁହେଁ।
ତାଙ୍କ
ଯେତେ ବି ଥାଆନ୍ତୁ
ଭିତରେ ଦରିଦ୍ର ବହୁତ, 45%।
ତାଙ୍କ ଭିତରେ ନୁହେଁ, ମାତ୍ର 10% ଅଛନ୍ତି।
ମୁଁ କହୁଛି, ମୋ ପାଖରେ ଅଛି, ମୁଁ ଆପଣଙ୍କୁ ବାହାର କରି ଦେଖେଇବି।
ନୋ ନୋ, ଆମେ ଡାଟା ରଖୁଛୁ, ଆପଣ ଡାଟା ସମ୍ପୂର୍ଣ୍ଣ ଡାଟା ଧରିକି ଆଇଛୁ, ଆପଣ ଡାଟା କାହିଁ ଦେଖାଉଛନ୍ତି?
ନାଇଁ, କ'ଣ ଦେଖେଇବି ଆଜ୍ଞା?
ଦେଖେଇବା।
ସବର୍ଣ୍ଣଙ୍କ ଭିତରେ ବି ଦରିଦ୍ରଙ୍କ ସଂଖ୍ୟା ବହୁତ, ଅସବର୍ଣ୍ଣଙ୍କ ଭିତରେ ବି ଦରିଦ୍ରଙ୍କ ସଂଖ୍ୟା ବହୁତ।
ଆପଣ ଡାଟା କାହିଁ ଦେଖାଉଛନ୍ତି?
ମୁଷ୍ଟିମେୟ ଲୋକଙ୍କ ହାତରେ ସମ୍ପତ୍ତି, ଧନିକ ଶ୍ରେଣୀ ଲିମିଟେଡ୍। ତା ଭିତରେ ଆମେ ମ୍ୟାକ୍ସିମମ୍ ଲୋକ ପଭର୍ଟି ଲାଇନ୍ ଭିତରେ, ବିଲୋ ପଭର୍ଟି ଲାଇନ୍ ଭିତରେ ବି ଅଧିକାଂଶ।
ବିଲକୁଲ ଆଜ୍ଞା,
ତେଣୁ ଆମର ନୀତି ନିୟମ ହେବା ଦରକାର। ଆମେ ସବର୍ଣ୍ଣ ଅସବର୍ଣ୍ଣ ଏ ଭାବନାକୁ ଭୁଲି ଯାଇକିରି, ମୁଁ ତ କହିବି ମନ୍ଦିର ଭିତରେ ଆସନ୍ତୁ, ଯିଏ ଭଲ ମନ୍ତ୍ର ପାଠ କରିବ ସେଇ ପୂଜା କରିବ, ଯଦି ପୂଜା କରିବାର ଆଗ୍ରହ ଅଛି।
ଭୁଲି ଯାଉ, ବିଲକୁଲ ବିଲକୁଲ ବିଲକୁଲ।
ଏଇଟା ହଉ, ସମରସତା ଆସୁ।
ହଁ, କିନ୍ତୁ ଆମେ ଏଣ୍ଡ କରିବା ଅରୁଣ ବାବୁ, ଆମେ ଏଣ୍ଡ କରିବା।
ଡକ୍ଟର ଲୋହିଆଙ୍କର ଭକ୍ତ ହେଉଛନ୍ତି କେଦାର ବାବୁ, ଡକ୍ଟର ଲୋହିଆ ହେଉଛନ୍ତି ସମାଜବାଦୀ।
କିନ୍ତୁ କେଦାର ବାବୁ ଏବଂ ଅଭିରାମ ବାବୁ, କେଦାର ବାବୁ ଏବଂ ଅଭିରାମ ବାବୁ ତାଙ୍କ କଥା ପ୍ରସଙ୍ଗରେ ଗୋଟେ ବଡ଼ କଥା କହିଥିଲେ, ଯାହାର ଦାୟିତ୍ୱ ଆପଣମାନଙ୍କ ଉପରେ ଅଛି, ଆପଣମାନେ ଯେଉଁମାନେ ରିଜର୍ଭେସନ ଓକେ ଅଛି।
ହଁ ଆଜ୍ଞା, ଆଜ୍ଞା, ମାନେ ଆମମାନଙ୍କ ଉପରେ ଆଜ୍ଞା।
ହଁ, ନା, ମୁଁ ଜାତିରେ ବିଶ୍ୱାସ କରେନି ବ୍ୟକ୍ତିଗତ ଭାବରେ। ମୁଁ ବ୍ରାହ୍ମଣ ହେବା ଯୋଗୁଁ ଆଦୌ ଗର୍ବିତ ନୁହେଁ। ମୁଁ ଭାବେ ଯେ ମଣିଷକୁ ସମସ୍ତ ସୁଯୋଗ ଦିଆଯାଉ ଏବଂ ଦଳିତ
ମୁଁ ବି ଗର୍ବିତ ନୁହେଁ, ମୁଁ ତ ଲଜ୍ଜିତ
ନାଇଁ,
ହେବା ଲୋକଙ୍କ ଉପରକୁ ଉଠାଯାଉ।
ଯେ ମୁଁ ବ୍ରାହ୍ମଣର ବ ଅକ୍ଷର ବି ଜାଣିନି।
ଓକେ ଓକେ ଓକେ
ମୁଁ ଲଜ୍ଜିତ ବି ନୁହେଁ କିଛି ନାହିଁ।
ଯାହା ହଉ,
ମୁଁ ଆଜ୍ଞା କିଛି
ମୁଁ ଲଜ୍ଜିତ ଆଜ୍ଞା।
ଓକେ,
ମୁଁ
ଆଜି ଅରୁଣ ବାବୁଙ୍କର
ହଁ,
ଗର୍ବିତ, କିଛି ଅସୁବିଧା ନାହିଁ।
ଏଇ କନଫେସନ ପାଇଁ ବହୁତ ଖୁସି।
ମୁଁ ବ୍ରାହ୍ମଣ, ମୁଁ ଆଦିବାସୀ,
ତୁ କାହିଁ ପଇସା ପତ୍ର
ଓକେ,
ମୁଁ ଚଣ୍ଡାଳ, ସବୁ କିଛି।
କାହିଁ କରୁଛୁ?
ଅରୁଣ ବାବୁ,
ପିଲା
Sir please,
ଆରେ ଅରୁଣ
ଲୋକ, ମୋ ବୟସ କେତେ, ମୁଁ
sir please,
ବାବୁଙ୍କ ପାଇଁ ଗୋଟେ ତାଳି
ଅରୁଣ ବାବୁ,
ତମ ଅଜା
ଦିଅ।
sir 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 please,
ନା? ମୁଁ ତମ ଅଜା କି?
ନୋ ନୋ ଆଜ୍ଞା,
sir please, ପିଲାମାନେ
ମୁଁ କହିଲି
ଅରୁଣ ବାବୁ, ଟାଇମ।
ସାର୍, ପିଲାମାନେ
ଅରୁଣ ବାବୁଙ୍କ ପାଇଁ ଗୋଟେ ତାଳି ହଉ, ଜୋରଦାର ତାଳି ହଉ।
ସାର୍, ପିଲାମାନେ ସାର୍, ପିଲାମାନେ ଅଛନ୍ତି ସାର୍।
ଓକେ, ଅରୁଣ ବାବୁ, ବଡ଼ କଥା ହେଉଛି ଯେ ଯୋଉ ଦଳିତ କଥା କୁହାଯାଉଛି ଏବଂ ଜାତି ଭିତରେ ଦଳିତ ଶବ୍ଦଟି ତିଆରି ହେଇଛି, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଆମ ଭିତରେ ଥିବା ଅହଙ୍କାରକୁ ପ୍ରଥମେ ଧ୍ୱଂସ କରିଦେବା, ଯେ ପ୍ରକୃତରେ ଆମେ ଉଚ୍ଚ ଜାତିରେ ଜନ୍ମ ହୋଇଛୁ, ଉଚ୍ଚ ବର୍ଗରେ ଜନ୍ମ ହୋଇଛୁ, ଉଚ୍ଚ ପରମ୍ପରାରେ ଆମର ଶରୀର ତିଆରି ହେଇଛି, ମନ ତିଆରି ହେଇଛି।
ଇଏ
ଏ ପ୍ରକାର ଏକ ସଂସ୍କୃତିକୁ ଓକେ, ଏ ପ୍ରକାର ବ୍ୟବସ୍ଥା ଯେଉଁଦିନ ବନ୍ଦ ହେଇଯିବ, ସେଦିନ ଆପେ ଆପେ ଜାତି ଭିତ୍ତିରେ ଯେଉଁ ଦଳିତ ସମାଜ ତିଆରି ହେଉଛି ତା ବନ୍ଦ ହେଇଯିବ ଆଉ ସେ ଆନ୍ଦୋଳନ ଫିକା ପଡ଼ିଯିବ।
ସ୍ୱାଭିମାନ ରହୁ, ଅଭିମାନ ରହୁନା, ବାସ୍।
ଆଉ ଏ ଦଳିତ ଆନ୍ଦୋଳନଟି ଅଭିରାମ ବାବୁ, କେଦାର ବାବୁ, ଆମେ ଦେଖିବା ଆଗାମୀ ଦିନରେ ଆଉ ଜାତିକି ନେଇ ତିଆରି ହେବନି। ସବୁ ବର୍ଗର ଦଳିତ ଲୋକଙ୍କୁ, ଯେଉଁମାନେ ଗରିବ ସେମାନେ ଦଳିତ, ଯେଉଁମାନେ ଅସହାୟ ସେମାନେ ଦଳିତ, ସେମାନେ ଗୋଟେ ଆନ୍ଦୋଳନ ଚାହାନ୍ତି।
no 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 ସେ ଢାଞ୍ଚା ଇକ୍ୱାଲ ଅପରଚୁନିଟି ବ୍ୟବସ୍ଥା କରାଯାଉ, ଦଳିତ ଆପେ ଆପେ ପଳେଇବ।
ଭାରତ ବର୍ଷରେ ଅର୍ଥନୀତିରେ ସମସ୍ତଙ୍କ ପାଇଁ ସମାନ ସୁଯୋଗ ରହୁ।
ଇକ୍ୱାଲ ଅପରଚୁନିଟି ବ୍ୟବସ୍ଥା କରାଯାଉ, ସବୁ ଆପେ ଆପେ ପଳେଇବ,
ଓକେ
ଝଗଡ଼ାର ସବୁଠୁ ବେଶୀ ଫାଇଦା
ସବୁ ପଳେଇବ।
ଓକେ, ବହୁତ ଧନ୍ୟବାଦ ସମସ୍ତଙ୍କୁ,
ଆମେ ଚାହୁଁଛୁ ଇକ୍ୱାଲ ଅପରଚୁନିଟି।
ପଲିଟିସିଆନ ନେଉଛନ୍ତି, ଭୋଟ ବ୍ୟାଙ୍କ ପଲିଟିସିଆନ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା, ବହୁତ ଧନ୍ୟବାଦ।